ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମାତା ଭ୍ରାତା ପିତା ବା ସ୍ୱଜନ ସୁହୃଦୟାସ୍ତୈପେ ଚାନ୍ୟେନ କସ୍ମୈ ସ୍ୱଳ୍ପಂ ବା ଭୂରି ବିତ୍ତଂ ବିତରସି ବହୁତା ଯାଚନାୟା ଭାବେ ଭକ୍ତାନାଂ ତ୍ୱଂ ତୁ ଭକ୍ତି ପ୍ରଗୁଣଗଣ ସମାବଧୈବାସ୍ମି ମତ୍ୱା ଦ୍ରବ୍ୟଂ ବୈ ଭୂରି ତେଭ୍ୟୋ ବିତରସି ଭଗବନ୍ ଚିନ୍ତିତಂ ଦୈର୍ନଚିତେ। ଏ ପ୍ରଭୁ, ମାତା ଭ୍ରାତା ପିତା ସ୍ୱଜନ ବନ୍ଧୁ ବା ଅନ୍ୟ କାହାରିକୁ ଅଳ୍ପ ହେଉ ବା ଅଧିକ ହେଉ, ତୁମେ ସେମାନଙ୍କୁ ଧନ ସମ୍ପଦ ବିତରଣ କରିଛ, ଅଥଚ ସେମାନେ ତୁମକୁ ମାଗିନାହାନ୍ତି, କିନ୍ତୁ ତୁମେ ଭକ୍ତମାନଙ୍କର ଭକ୍ତି ପାଶରେ ଆବଦ୍ଧ ହେଉଛ ବୋଲି ମନେକରି ସେମାନେ ମନରେ ଚିନ୍ତା କଲେ ବି ସେମାନଙ୍କୁ ବହୁ ପରିମାଣରେ ଧନ ସମ୍ପଦ ବିତରଣ କରୁଛ। ତୁମ ଚରଣ କମଳରେ ଶତକୋଟି ପ୍ରଣାମ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆପଣମାନେ ଦର୍ଶନ କରୁଛନ୍ତି ପତିତପାବନ ମହାପ୍ରଭୁଙ୍କୁ। ବଡ଼ ଦାଣ୍ଡ ସମ୍ମୁଖତ ସିଂହ ଦ୍ୱାର, ଅରୁଣ ସ୍ତମ୍ଭ ଏବଂ ସିଂହଦ୍ୱାର ଚକଡ଼ା ଏବଂ ସିଂହଦ୍ୱାର ଗୁମୁଟ, ପୁଣି ପତିତପାବନ ମହାପ୍ରଭୁ ଏପଟେ ଦେଖାଯାଉଛନ୍ତି। ମହାପ୍ରଭୁ ଏପଟେ ବି ଅଛନ୍ତି, ମହାପ୍ରଭୁ ସେପଟେ ବି ଅଛନ୍ତି। ହଉ ମହାପ୍ରଭୁ, ତମେ ସବୁଠି ଥାଅ, କିଏ ତମକୁ ମନା କରୁଛି? ଅଧର ତୋ ଗଙ୍ଗା, ପାଦରେ ଗଙ୍ଗା, ଭବ ଦରିଆରେ ତୋ ନାମ ଡଙ୍ଗା। ତୁ ଜୀବନ ତରି ତୁ ବୁଢ଼ା ନାଉରି, ତୁ ଜୀବନ ତରି ତୁ ବୁଢ଼ା ନାଉରି, ତୁ କାହା ପାଇଁ ମରୁ କା ପାଇଁ ବାଲି ଗଙ୍ଗା। ଅଧର ତୋ ରଙ୍ଗା, ପାଦରେ ତୋ ଗଙ୍ଗା, ଭବ ଦରିଆରେ ତୋ ନାମ ଡଙ୍ଗା। ସତରେ ଇଏ ମହାପ୍ରଭୁ କାହା ପାଇଁ ମରୁଭୂମି ତ କାହା ମରୁବାଲି ତ କାହା ପାଇଁ ଗଙ୍ଗା। ଇଏ ଆମ ମହାପ୍ରଭୁ ସେଇଭଳିଆ। ତେବେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିନେବା କ'ଣ ରହିଛି ଆସନ୍ତା କାଲିର ସଂକ୍ଷିପ୍ତ ପଞ୍ଜିକା। କ'ଣ ପଞ୍ଜିକା ଜାଣିବା ଟିକେ ନା ନାହିଁ ଆଜ୍ଞା? କାଲି କେତେ ତାରିଖ? ହଁ, 29 ତାରିଖ। ଆଚ୍ଛା ହଉ, 29 ତାରିଖ କ'ଣ ଅଛି ଟିକେ ଦେଖିବା। ଶରଣ ଶେଷ। ହଁ, ଭଲ। ଆସନ୍ତା କାଲି ଶନିବାର। ହଇ ମହାପ୍ରଭୁ, କାଲି କଳା ଘୋଡ଼ ଘୋଡ଼ି ହବ। ଆଁ, ଆଜି ଧଳା ଘୋଡ଼ ଘୋଡ଼ି ଲାଗି ମୁଁ ଗୋଡ଼ ହେଇଛ, ଗୋଡ଼ ଲାଗିଯାଇଛ। ଆଚ୍ଛା ହଉ, ତେବେ ଆସନ୍ତା କାଲି ଶନିବାର, ମାର୍ଗଶିର ମାସ ଶୁକ୍ଳ ପକ୍ଷ ନବମୀ ତିଥି। ଆଚ୍ଛା, ଶନିବାର ସୂର୍ଯ୍ୟ ଉଦୟ କେତେଟାରେ ଅଛନ୍ତି? 6ଟା ବାଜି 7 ମିନିଟ୍ 27 ସେକେଣ୍ଡ। ଯାଉ ମହାପ୍ରଭୁ ଦେଖିଲେ ଭାରି, ଆମ ମହାପ୍ରଭୁ ଭାରି ଦୟାଳୁ ଠାକୁର। ଦୟାଳୁ ଠାକୁର ନୁହଁ? ଶୀତ ଦିନରେ ପିଲା ଟିକେ କୁନ୍ଥେଇବେ ଉଠିଲା ବେଳକୁ, ରାତି ବଡ଼ କରିଦେଇଛନ୍ତି, ଯା ଆଉ ଟିକେ ଶୋଇପଡ଼େ ଗୋଡ଼ି ଗାଡ଼ି ହେଇକିରି। ଯେ ଏଇଠି ପିଲେ 6ଟା ବେଳ ସୁଦ୍ଧା ଉଠି ପଡ଼। ହଁ, ଶୀତକୁ ଡରନି, ବେଶୀ ଡରେଇବ। ଯିଏ ଯେତେ ସମୟ ଅଗାଧୁଆ ରହିବ, ସେ ଶୀତ ତାକୁ ବେଶୀ ଡରେଇବ। ଶୀତକୁ ଡରିବନି। ଆଉ ସୂର୍ଯ୍ୟାସ୍ତ 5ଟା ବାଜି 2 ମିନିଟ୍ 21 ସେକେଣ୍ଡ। ତେବେ ଆସନ୍ତୁ କ'ଣ ରହିଛି ଆସନ୍ତା କାଲି। ହଁ, ନବମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ଖାଦ୍ୟ ଅଲାବୁ ଭକ୍ଷଣ ନିଷେଧ। ହଁ, ଭଲ ହେଇଛି। ପିଲା ଗୁଡ଼ା କେଉଁ ଲାଉ ଖାଇବାକୁ ଭଲ ପାଉଛନ୍ତି କି? କିନ୍ତୁ ଖରା ଦିନରେ ଘିଆ ଚଣା ବଢ଼ିଆ ଲାଗେ। ଆଚ୍ଛା ହଉ, ରାତି 10ଟା 51 ପରେ କଳମ ଶାଗ ଭକ୍ଷଣ ନିଷେଧ। ବହୁତ ବଢ଼ିଆ। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଆସନ୍ତାକାଲିର ଶୁଭ ବେଳା। ସୂର୍ଯ୍ୟ ଉଦୟ ଠାରୁ ଦିନ 6ଟା ବାଜି 58 ମିନିଟ୍ ଭିତରେ, ପୁଣି 7ଟା ବାଜି 48 ମିନିଟ୍ ଠାରୁ 10ଟା ବାଜି 12 ମିନିଟ୍ ମଧ୍ୟରେ, ବହୁତ ବଢ଼ିଆ। ପୁଣି 12ଟା ବାଜି 36 ମିନିଟ୍ ଠାରୁ 3ଟା ବାଜି 48 ମିନିଟ୍ ଭିତରେ। ପତିତପାବନ ବାନା ଏପଟେ ଉଡ଼ୁଛି, ସେପଟେ ଉଡ଼ୁଛି, କୁଆଡ଼େ କୁଆଡ଼େ ନ ଉଡ଼ୁଛି ସେ ବାନା। ମହାପ୍ରଭୁ, ତମ ବାନା ଏମିତି ସବୁଦିନ ଉଡ଼ୁଥାଉ, ଆଉ ଭକ୍ତର ମନରୂପକ ବାନା ସେମିତି ଉଡ଼ୁଥିବ। ତାପରେ କୁଆଡ଼େ ଗଲା? 12ଟା 36ରୁ 3ଟା 48, 4ଟା 35ରୁ ଅପରାହ୍ନ ସନ୍ଧ୍ୟା 5ଟା ବାଜି 2 ମିନିଟ୍ ପର୍ଯ୍ୟନ୍ତ। ପୁଣି ହଁ, ରାତି 12ଟା ବାଜି 6 ମିନିଟ୍ ଠାରୁ 1 ବାଜି 52 ମିନିଟ୍ ପର୍ଯ୍ୟନ୍ତ ରହିଛି ଶୁଭ ବେଳା। ବହୁତ ଭଲ।
ଠିକ ଅଛି। ହେଲେ ମାହେନ୍ଦ୍ର ବେଳା ଅଛି, କାଲି ମାହେନ୍ଦ୍ର ବେଳା ଅଛି। କେତେବେଳେ ନା ରାତି 1:52 ଠାରୁ 2:40 ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଏ ତ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିନେବା କ'ଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ଆଉ ଦେଖୁଛେ ବଡ଼ ଦେଉଳ ନା ନାଇଁ? ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ବିଳାସ ବ୍ୟସନରେ ଦିନଟିକୁ ଅତିବାହିତ କରିବେ। ଶନିବାର, ହଉ ଭଲ କଥା। ଏମିତି ବି ମେଷ ରାଶି ବ୍ୟକ୍ତି ବିଶେଷ ମାନେ ଟିକେ ଏଇଟା ଟିକେ ଖାଇବା, ସେଇଟା ଟିକେ ଖାଇବା, ଇଏ ଟିକେ ହବ, ଭାରି ବଡ଼ ବଡ଼ ତାଙ୍କର ଆଖି ବଡ଼ ଯେ। ଆଚ୍ଛା ହଉ। ବୃଷ ରାଶି, କାଲି ଅନୁଭବ ହବ ଯେ ମୋତେ କେହି ସହଯୋଗ କରୁନାହାନ୍ତି ଆଉ ମୁଁ ସେମିତି ଅସହଯୋଗ ଭିତରେ ରହିଯାଏ। ଚିନ୍ତା କରନ୍ତୁନି, ଆଦୌ ଚିନ୍ତା କରନ୍ତୁନି। ମହାପ୍ରଭୁଙ୍କ ସହିତ ଆପଣ ଯୋଗ ହେଇଯାଆନ୍ତୁ, ସବୁ ସହଯୋଗରେ ପରିଣତ ହେଇଯିବ। ମିଥୁନ ରାଶି, କେହି ଆପଣଙ୍କ ପ୍ରତି କାଲି କପଟତା ଆଚରଣ କରିପାରନ୍ତି ଆଉ ଆପଣ ମଧ୍ୟ କପଟ ଘେରରେ ଛନ୍ଦି ହେଇପାରନ୍ତି, ତେଣୁ ସାବଧାନ। କର୍କଟ ରାଶି, ବାଦ ଅପବାଦ ଭିତରେ ଦିନଟି ଅତିବାହିତ ହେଇପାରେ। ସିଂହ ରାଶି, ଆଦର ସମ୍ମାନ ପ୍ରାପ୍ତି ହେବେ। ସେଇଥିପାଇଁ ତ ସିଂହଦ୍ୱାରେ ଦ୍ୱାର, ସିଂହଦ୍ୱାର ପୁଣି ରାମାନନ୍ଦୀ ତିଲକ। ଯିଏ ଗଲା ଟିକେ ପିଠିରେ ହାତ ମାରିଦେଲା, କିଏ ମୁଣ୍ଡିଆ ଟିକେ ମାରିଦେଲା। କନ୍ୟା ରାଶି, ପରାଶ୍ରିତ ଭଳି ଅନୁଭବ କରିବେ ଯେ ଆଜି ମୁଁ ମୋ ନିଜ ଇଚ୍ଛାରେ ନାହିଁ। ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର ଶ୍ରୀଚନ୍ଦ୍ର। ବିଛା ରାଶି, କାଲି ଅର୍ଥାଭାବ ଦେଖା ଦେଇପାରେ। ହଁ, ଅର୍ଥ ଲାଭ ବେଳେ ଯାହା ରଖିଥିବେ ଖର୍ଚ୍ଚ କରିବେ। ଧନୁ ରାଶି, ଦ୍ରବ୍ୟ ଲାଭର ଯୋଗ ଅଛି। ମକର ରାଶି, କାର୍ଯ୍ୟ ସିଦ୍ଧିର ଯଥେଷ୍ଟ ସମ୍ଭାବନା ରହିଛି। କୁମ୍ଭ ରାଶି, ସାଧୁ ସେବାରେ ଦିନଟିକୁ ଅତିବାହିତ କରିପାରନ୍ତି। ମୀନ ରାଶି, କାର୍ଯ୍ୟ ଗୁଡ଼ିକ ଦେଖି ଚାହିଁ କରନ୍ତୁ, କାର୍ଯ୍ୟରେ କିଛି ବାଧା ଦେଖା ଦେଇପାରେ। ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଆମେ ମହାପ୍ରଭୁଙ୍କ ଠାରୁ ଟିକେ ଆଶୀର୍ବାଦ ପ୍ରାପ୍ତି ହେବା। ତଡ଼ିଦ୍ବାସସಂ ନୀଳମେଘାବଭାସಂ ରମା ମନ୍ଦିରಂ ସୁନ୍ଦରಂ ଚିତ୍ ପ୍ରକାଶಂ ବରಂ ତ୍ୱଷ୍ଟିକାୟାಂ ସମନ୍ୟସ୍ତପାଦಂ ପରಂ ବ୍ରହ୍ମଲିଙ୍ଗಂ ଭଜେ ପାଣ୍ଡୁରଙ୍ଗಂ। ଯିଏ ବିଜୁଳିର କାନ୍ତି ଭଳି ବସ୍ତ୍ର ପିନ୍ଧନ୍ତି, ମାକୁ ଦେଖୁଛେ। ଆପଣ ଗୋଟେ ଚିନ୍ତା କରନ୍ତୁ, ଆମମାନଙ୍କ ପାଇଁ ମା କେତେ କଷ୍ଟ ସହେ ଏଇ ତୋରଣ ଲକ୍ଷ୍ମୀକି ଦେଖିକି ଜାଣିପାରୁଥିବେ। ସନ୍ତାନ ପାଇଁ ମା କେତେ କଷ୍ଟ ସହେ ତୋରଣ ଲକ୍ଷ୍ମୀକୁ ଦେଖିକି ଆପଣମାନେ ଜାଣିପାରୁଥିବେ। କାହିଁକି ନା ସମସ୍ତେ ଦେଉଳ ଭିତରେ ଦର୍ଶନ ବନ୍ଦ, ଯିଏ ଯେମିତି ଗୋଡ଼ ଲାଗିଲେ ମା ତାର ଯାହା ଘୋଡ଼ି ହେଇଛି। କିନ୍ତୁ ଏପଟେ ଆପଣ ଦେଖନ୍ତୁ, ମା ରହିଛି ବାହାରେ, ପବନ, ଖରା, ବର୍ଷା, ଶୀତ, କାକର ସେ ସବୁ ସହୁଛି। ମାନେ କ'ଣ ନା ସନ୍ତାନ ପାଇଁ ତା ମା କାହାରିକୁ ବି ଭ୍ରୂକ୍ଷେପ କରିନଥାଏ। ବୁଝିପାରିଲେ ତ? ଶୀତ, ଖରା, ବର୍ଷା, କାକର ଇଏ ସବୁ ସନ୍ତାନର କଷ୍ଟ ପଡ଼ିଲା ମାନେ ସେ ଧାଇଁଲା, ସିଏ ଶୁଣିବନି। ତେଣୁ ମହାପ୍ରଭୁ ପ୍ରକାଶ ନୀଳ ମେଘତୁଲ୍ୟ, ଏପଟେ ଦେଖୁନାହାନ୍ତି। ଆଉ ଯିଏ ଲକ୍ଷ୍ମୀଙ୍କର ଗୃହ ଏବଂ ସୁନ୍ଦର ବଢ଼ିଆ, ପୁଣି ଚୈତନ୍ୟ ଶକ୍ତିରେ ପ୍ରକାଶିତ ଶ୍ରେଷ୍ଠ, ଯିଏ ଯଜ୍ଞରେ ପାଦ ସ୍ଥାପନ କରିଛନ୍ତି, ସେଇ ପରମେଶ୍ୱରଙ୍କ ପ୍ରତୀକ ପାଣ୍ଡୁରଙ୍ଗଙ୍କୁ ଭଜନ କରୁଛି। ଭଜ ପାଣ୍ଡୁରଙ୍ଗମ। ତେବେ ଆସନ୍ତୁ, ଆଜିର ବିଷୟବସ୍ତୁ ମଧ୍ୟ ସୁନ୍ଦର ବିଷୟବସ୍ତୁ ରହିଛି। କ'ଣ ବିଷୟବସ୍ତୁ? ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ, କ'ଣ ଆଲୋଚନା କରୁଥିଲେ ନା ସେ ହିରଣ୍ୟକଶ୍ୟପ କ'ଣ ହେଇଛି, ସ୍ୱାହା ହେଇଯାଇଛି। ହିରଣ୍ୟକଶ୍ୟପ ଯିଏକି ସତ୍ୟ ଯୁଗରେ 4 ଅକ୍ଷରରେ ରାକ୍ଷସ, ତ୍ରେତୟା ଯୁଗରେ 3 ଅକ୍ଷରରେ ରାକ୍ଷସ, ଦ୍ୱାପର ଯୁଗରେ 2 ଅକ୍ଷର ରାକ୍ଷସ, କଳି ଯୁଗରେ 1 ଅକ୍ଷର ରାକ୍ଷସ। ସେ ରାକ୍ଷସମାନଙ୍କୁ ଅନ୍ତ କରିବା ପାଇଁ ମହାପ୍ରଭୁ ସତ୍ୟ ଯୁଗରେ 4 ଅକ୍ଷର, ତ୍ରେତୟା ଯୁଗରେ 3 ଅକ୍ଷର ନାମ ଧାରଣ କରିଛନ୍ତି, ଦ୍ୱାପରରେ 2 ଅକ୍ଷର ନାମ ଧାରଣ କରିଛନ୍ତି, କଳି ଯୁଗରେ କିନ୍ତୁ 1 ଅକ୍ଷର ନାମ ଧାରଣ କରିଛନ୍ତି। ଧନ୍ୟ ଏ ମହାପ୍ରଭୁ। ସତ୍ୟ ଯୁଗରେ ହିରଣ୍ୟକ, ଯାହାକୁ ହିରଣ୍ୟକଶ୍ୟପ ବୋଲି କୁହାଯାଏ ନା ନାଇଁ?
ତା ପାଇଁ ମହାପ୍ରଭୁ ଚାରି ଅକ୍ଷର, ସିଏ ଚାରି ଅକ୍ଷର ଭଗବାନ ଅବତାର ନେଲେ। କିଏ ସେ? ନରସିଂହା, ନରସିଂହ। ସେ ଜାଣିପାରିଲାନି ଯେ ଇଏ ସିଂହ ନା ମଣିଷ, ପାଦ ମଣିଷ ମୁଖ ସିଂହ, କିଛି ଜାଣିପାରୁନି। କାହିଁକିନା ସେ କହିଥିଲା ମଣିଷ ହାତରେ ମରିବିନି, ପଶୁ ହାତରେ ମରିବିନି। ଏଟା ମଣିଷ କି ପଶୁ ବୋଲି ବିଚାର କର ତୁ। ତୁ ଦେବତା ହାତରେ ମରିବିନି, ଦାନବ ହାତରେ ମରିବି, ଇଏ ମଣିଷ ନା ଦେବତା ନା କ'ଣ ତୁ ବିଚାର କରେ। ତେଣୁ ମହାପ୍ରଭୁ ସେମିତି ଚାରି ଅକ୍ଷର ରାକ୍ଷସକୁ ଚାରି ଅକ୍ଷରରେ ଭଗବାନ ନା ନାଇଁ? ତ୍ରେତୟା ଯୁଗରେ ତିନି ଅକ୍ଷର ରାକ୍ଷସ କିଏ ସେ? ବହୁତ ଦୌରାତ୍ମ୍ୟ କରିଥିଲା, ମୁନି ଋଷିମାନଙ୍କର ରକ୍ତ ସଂଗ୍ରହ କରିଥିଲା। କିଏ ସେ? ରାବଣ। ରାବଣ। ଆଚ୍ଛା, ଭଗବାନ କିଏ ସେ ତିନି ଅକ୍ଷରରେ? ଆପଣମାନେ ଜାଣିଛନ୍ତି, ଶ୍ରୀରାମ। ତରଇ ନବୀନୁ ସେ ମମ ପ୍ରାଣୀ, ରାମ ନମାମି ନ ମାମି ନମାମି, ରାମ ନମାମି ନ ମାମି ନମାମି, ଶ୍ରୀରାମ। ତେବେ ପୌଷ ମାସରେ ପୁଷ୍ୟାଭିଷେକ ଅଛି। ଆଚ୍ଛା, ଦ୍ୱାପର ଯୁଗରେ କିଏ ସେ ଦୌରାତ୍ମ୍ୟ? କଂସ। ଓହୋ, କ'ଣ ସେ କଷ୍ଟ ନ ଦେଇଥିଲା! ସେ ଭଗବାନଙ୍କୁ ବି କଷ୍ଟ ଦେବାକୁ ଛାଡ଼ିନି। ଜାଣିଛି ଅଷ୍ଟମ ଗର୍ଭରେ ସେ ଆସିବେ, ଆସିକି ମାରିଣ ଉଶ୍ୱାସିବେ ମହି। ଅଷ୍ଟମ ଗର୍ଭେ ଜନ୍ମ ହୋଇ ମାରିଣ ଉଶ୍ୱାସିବେ ମହି। କିନ୍ତୁ ହେଲେ କ'ଣ ହେବ, ତା ମଥା ଘୁରିଗଲା। ସେ ଜାଣିଲାନି ଯେ ମୁଁ ତାଙ୍କ ସାଙ୍ଗେ ଲଢ଼ିକି କ'ଣଟା କରିପାରିବି। କିନ୍ତୁ କହିଲା ନା, ମୂଳ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ବହୁତ ପାଲା। ତେବେ ଭଗବାନ କିଏ ସେ? କୃଷ୍ଣ। କଂସ କୃଷ୍ଣ। ତେବେ ଇଏ ତ ଗଲେ ସତ୍ୟ, ତ୍ରେତା, ଦ୍ୱାପର, କଳି। ଏ ଦ୍ୱାପର ଆଜ୍ଞା, କଳି ଯୁଗରେ ଗୋଟିଏ ଅକ୍ଷର ରାକ୍ଷସ, ସିଏ କିଏ ସେ? କଳି ଯୁଗରେ ଗୋଟିଏ ଅକ୍ଷର ରାକ୍ଷସ କିଏ ସେ? କ'ଣ ଉତ୍ତର କ'ଣ ଆସୁଛି? କଳି ଯୁଗରେ ଗୋଟିଏ ଅକ୍ଷର ରାକ୍ଷସ କିଏ କହିବ? ଆପଣ କୁହନ୍ତୁ, କଳି ଯୁଗରେ ଗୋଟିଏ ଅକ୍ଷର ରାକ୍ଷସ କିଏ ସେ? କ'ଣ ମନେ ପଡ଼ୁନି ନା ଭାବି ପାରୁନାହାନ୍ତି ନା କ'ଣ? ଆମର କିଏ କହିବେ ଦେଖି? କାରଣ ସତ୍ୟ ଯୁଗରେ ଚାରି ଅକ୍ଷର ରାକ୍ଷସ କିଏ କି? ହିରଣ୍ୟକ, ଭଗବାନ ହେଲେ ନୃସିଂହ, ନରସିଂହ। ଆଉ ତ୍ରେତୟା ଅକ୍ଷରେ ତିନି ଅକ୍ଷର ରାକ୍ଷସ ଯିଏକି ରାବଣ, ଆଉ ଭଗବାନ ହେଲେ ଶ୍ରୀରାମ। ଦ୍ୱାପର ଯୁଗରେ ଦୁଇ ଅକ୍ଷର ରାକ୍ଷସ ଯିଏ ହେଲେ କଂସ, ଏବଂ କଳି ଯୁଗରେ ଗୋଟିଏ ଅକ୍ଷର ରାକ୍ଷସ। ସେ ଗୋଟିଏ ଅକ୍ଷର ରାକ୍ଷସ କିଏ ସେ? କଳି ଯୁଗରେ ଗୋଟିଏ ଅକ୍ଷରର ରାକ୍ଷସ ସିଏ ହେଉଛି ମୁଁ। ବୁଝିପାରୁଛନ୍ତି ନା ନାଇଁ? କଳି ଯୁଗରେ ଗୋଟିଏ ଅକ୍ଷର ରାକ୍ଷସ ସିଏ ହେଉଛି ମୁଁ। ଇଏ ମୁଁ କହିଲେ ଭଜରାମ ଶତପଥୀ। ହଁ, କିଏ କିଏ ମନା କରୁଛି କି କ'ଣ ଭଜରାମ ଶତପଥୀ ମୁଣ୍ଡଟା ଇନ୍ଦ୍ର ହେଇଗଲା, ଇନ୍ଦ୍ର ତ ରାକ୍ଷସ ପ୍ରଭୃତି ଆଚରଣ କରିଦେଉଛନ୍ତି। କଳି ଯୁଗରେ ଗୋଟିଏ ଅକ୍ଷର ରାକ୍ଷସ, ଯିଏ କହିଲା ମେରା ଓ ମରେଗା। ମୁଁ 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 ମୁଁ। ସେଇଥିପାଇଁ ତ କହିଲା ମୁକାର ମାତର ମୋର ବୋଲିବାକୁ, ହୃଦୟ ନାହିଁ ମୋର ବାଟ। ମୁଁ କାହାର? ଏ ମୁଁଟା କିଏ? ଆଉ ସେଇ ମୁଁକୁ ଜାଣିବା ପାଇଁ ଭଗବାନ ଯେତେବେଳେ ଶ୍ରୀରାମ ଯାଇଥିଲେ ଅଧ୍ୟୟନ କରିବାକୁ ବଶିଷ୍ଠ ଋଷିଙ୍କ ଆଶ୍ରମକୁ, ଭିତରେ ଅଛନ୍ତି ଗୁରୁ, ପଛରେ ଅଛନ୍ତି ବଶିଷ୍ଠ, ଭିତରେ ଗୁରୁ ବଶିଷ୍ଠ, ବାହାରେ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଚାରି ଭାଇ। କହିଲେ କିଏ? କବାଟ ଠକ୍ ଠକ୍ କଲେ। ଏଇ ସ୍ନାନ ମଣ୍ଡପ ଦେଖୁଛନ୍ତି, ସ୍ନାନ ମଣ୍ଡପ ଭାଇ ଥଣ୍ଡା ଲାଗୁଛି, ଭଲ ବସିଛନ୍ତି। ଏପଟେ କିଏ ସେ ବସିକି କ'ଣ ପ୍ରସାଦ ପାଉଛ? ଏ ଚାଲ ବସି ପଡ଼ିବା ସେଇଠି ପ୍ରସାଦ ପାଇବା। କେହି ମନା କରିବେନି, କେହି ମନା କରିବେ, ମହାପ୍ରସାଦ ପାଇବା। ଏଇ ସେ ପିଲାଟା ସାଡ଼େ କ'ଣ ନେଲାଣି, ମା ବେଗ ମାଙ୍କଡ଼ ନେଇଯିବ, ଏପଟେ ଓହଳେଇକି ନାଲିଆ ବେଗକୁ ଓହଳେଇକି ଯାଉଛ, ସାଡ଼େ ବେଗ ଭିଡ଼ି ନେଇଯିବ, ନହେଲେ କ'ଣ ଥିବ ତା ଦେହରେ ଖୋଲିକି ନେଇଯିବ। ଆଁ ବେଗକୁ ସମ୍ଭାଳି ପୁରା କାନ୍ଧରେ ପକେଇ ଦିଅ। ଅବଶ୍ୟ ରଖିଛନ୍ତି ବାଗରେ ଯେ କହୁଣୀ ପାଖରେ ଓହଳେଇକି ଚଳିବ, ଆଉ ପିଲା ତ ତାଙ୍କର ଡେଉଁଛନ୍ତି। ଆଉ ଭଗବାନ ଶ୍ରୀରାମ ଯେତେବେଳେ ଗଲେ କହିଲେ, ସେଇ କିଏ ସେ ଆମେ ଜାଣିବା ପାଇଁ ଆସିଛୁ ଆପଣଙ୍କ ପାଖକୁ, ଅଧ୍ୟୟନ କରିବା ପାଇଁ ଆମେ। ତେଣୁ କଳିଯୁଗର ସବୁଠୁ ବଡ଼ ରାକ୍ଷସ ହେଉଛି ମୁଁ। ଇଏ ମୁଁ ଯେ ମୋର ମୋର ହେଲା, ଘର ମୋର, ବାଡ଼ି ମୋର, ବହୁତ କଥା ଅଛି, ସେସବୁ ମୋର। ଯିଏ ମୁଁ ନହେଲେ କିଛି ହବନି, ମୁଁ ନ ରହିଲେ କେହି କିଛି କରିପାରିବେନି, ମୁଁ ନ ରହିଲେ ଭାରି ଅସୁବିଧା ହେବ। ମୁଁ କ'ଣ କେତେ ଦିନର କୁଣିଆ? ମଧ୍ୟେ ମାତ୍ର 2 ଦିନର କୁଣିଆ, ଏଥିପାଇଁ କିଆ ନିଅଣ୍ଟ ଦୁନିଆ। କାରାଗାର କବିତାରେ କବିବର ରାଧାନାଥ ପୁରା ଏକଦମ ସାରି ଦେଇଛନ୍ତି। ଆପଣ ବଢ଼ିଆ ଦେଖିବେ ସେଥିରେ। ତେବେ ଯାହା ହଉ, କିନ୍ତୁ ଭଗବାନ ତାହେଲେ କିଏ ସେ? ଭଗବାନ କିଏ? ଭଗବାନ ଗୋଟିଏ ଅକ୍ଷରରେ, ସେ କିଏ? ଓମ୍। ସେଥିପାଇଁ ପ୍ରତି ମନ୍ତ୍ରର ଉଚ୍ଚାରଣ ପ୍ରଥମରେ ଓମ୍କୁ ଉଚ୍ଚାରଣ କରାଯାଏ। ସେ ଓମ୍ କିଏ? ସେ ଓମ୍ କିଏ? ସରଳ କଥା, ତେବେ ଆମେ ଜଟିଳ ଆଡ଼ିକି ଯିବା ଦରକାର ନାହିଁ। ସେ ଓମ୍ କିଏ ସେ? ନା, ସେ ଓମ୍ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। କେମିତି? ଓଙ୍କାର ରୂପ ଧାରଣ କରିକି ବସିଛନ୍ତି। ଆପଣ ଭଲ ଭାବରେ ଦେଖନ୍ତୁ, ବୁଲେଇ ଦିଅନ୍ତୁ, କେମିତି ଗୋଟେ ଓମ୍ ଲେଖନ୍ତୁ। ଓମ୍ର ଅନ୍ୟ ନାମ ପ୍ରଣବ। ସେଥିପାଇଁ ମହାପ୍ରଭୁଙ୍କୁ କ'ଣ କୁହାଯାଏ? ଯୋ ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧର ସର୍ବବେଦାନ୍ତ ସାରಂ ଭକ୍ତାନାଂ କଳ୍ପବୃକ୍ଷ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱମ୍। ଆଗକୁ ଯିବା ଦରକାର ନାହିଁ। କ'ଣ ଶ୍ଲୋକ ଘୋଷିଦେଲେ ଘଣ୍ଟାଟେ ପ୍ରବଚନ ଶେଷ, କ'ଣ ଅଛି ନା? କ'ଣ ନା, ଯୋ ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧର, ଓଙ୍କାର ରୂପଧାରୀ ମହାପ୍ରଭୁ, ଓମ୍ ନାଦ ବିନ୍ଦୁ ସଂଯୁକ୍ତ। ତେଣୁ ତାଙ୍କ ନାଦରେ ନିଦ ଭାଙ୍ଗେ। ଅର୍ଥ ସକାଳୁ ବାଜା ବାଜିଲେ ରାଜା ଉଠିବେ, ନାଦ ସେଠି ଓମ୍। ଆପଣ ମଙ୍ଗଳ ଆଳତୀ ବେଳେ ଦେଖିବେ, ସେ ବାହାରେ ଯେଉଁ ବସିକି ଭାବୁଛନ୍ତି ସିଏ ନୁହଁ। ଆପଣ ଯେଉଁ ମଙ୍ଗଳ ଆଳତୀ ଭଜନ ଜଣା ତ ବାହାରେ ଭଜନ ଜଣାଣ ହେଉଛି, ଭିତରକୁ ଯିବେ ମଙ୍ଗଳ ଆଳତୀ ସମୟରେ, ଟିକେ ତା ପୂର୍ବରୁ ଯାଇକି ଚେଷ୍ଟା କରିବେ ଭିତରକୁ ଯିବାକୁ, ସେଠି ଦେଖିବେ ଗରୁଡ଼ ସ୍ତମ୍ଭ ପାଖରେ ମହାପ୍ରଭୁଙ୍କର ଗୀତ ଗୋବିନ୍ଦ ପାଠ ହେଉଛି, ବାଜା ବାଜୁଛି ବଡ଼ ଛତା ମଠ ତରଫରୁ। ମହାପ୍ରଭୁ ବାଜା ବଜା ଠାକୁର ବାଜା ବାଜିଲେ କ'ଣ କରିବେ ନା ଉଠିବେ ତା ମଙ୍ଗଳ ଆଳତୀ ପୂର୍ବରୁ ତିନିଟି ଭଜନ। ଆଚ୍ଛା, ସେଠି ଯେତେବେଳେ ମହାପ୍ରଭୁଙ୍କ କବାଟ ଖୋଲିବାକୁ ଯିବ, ଏତେ ଜୋରରେ ଯେଉଁ ଶବ୍ଦ, ସେ ଶବ୍ଦ ଯାହା କାନରେ ପଡ଼ିଥିବ, ବୋଧହୁଏ ବୈକୁଣ୍ଠପୁର ତୁଚ୍ଛ ବୋଲି ଆପଣ ମନେ କରିବେ, କହିବେ ଏଇଠି ସବୁ ବୈକୁଣ୍ଠ, ଏଇଠି କେଉଁ ବୈକୁଣ୍ଠ କିଏ ଯାଇଛି ଯଦି ଦେଖିବା କଥା କହିବେ, କାହିଁକିନା ସେଠି କ'ଣ ଶୁଭିବ କହିଲେ ଓମ୍ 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 ଓମ୍, ଯିଏ ଯାହା ବୋଲୁଥିବେ କିଛି ଶୁଣେ, ଓମ୍ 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 ଓମ୍, ମାନେ ଗୋଟେ ପ୍ରକମ୍ପିତ ହେଉଥିବ କେବଳ ଖାଲି ଓମ୍ ଧ୍ୱନି, ଆଉ କିଛି ନାହିଁ। କୋଉଠି? ଭଜନ ମଣ୍ଡପରେ ମଝିରେ ଗରୁଡ଼ ସ୍ତମ୍ଭ ପାଖରେ ଦେଖିବେ ଆପଣ ଠିଆ ହେଇକି ଶୁଣିବେ। ତେଣୁ ମହାପ୍ରଭୁ ହେଉଛନ୍ତି ଓଙ୍କାର ରୂପଧାରୀ। ଓମ୍ ଉଚ୍ଚାରଣ କରିଦେବା ଦ୍ୱାରା ମହାପ୍ରଭୁଙ୍କ ନାମ ଉଚ୍ଚାରଣ ହେଇଥାଏ। ତେଣୁ ପ୍ରତ୍ୟେକ ଯିଏ ବି ପୁରୋହିତ ଆସନ୍ତୁ, ଯେକୌଣସି ମନ୍ତ୍ର ଓମ୍ ଅପବିତ୍ର ପବିତ୍ର ବା ସର୍ବାବସ୍ଥାମ, ଏଠି ଓମ୍ ଉଚ୍ଚାରଣ, ଜଗନ୍ନାଥଙ୍କ ନାମକୁ ଉଚ୍ଚାରଣ କରି ଅପବିତ୍ରକୁ ପବିତ୍ର କରିଥାନ୍ତି। ଓମ୍ ଗଙ୍ଗେ ଚ ଯମୁନେ ଚ ଗୋଦାବରୀ ସରସ୍ୱତୀ ସଂକଳ୍ପ କରିବା ପୂର୍ବରୁ ଓମ୍ ଉଚ୍ଚାରଣ କରିଥାନ୍ତି। ତେଣୁ ପ୍ରତ୍ୟେକ କୌଣସି ଗୋଟିଏ ଶୁଭ କାର୍ଯ୍ୟ କଲାବେଳକୁ ଆଗ ଓମ୍ର ଉଚ୍ଚାରଣ, ଜଗନ୍ନାଥଙ୍କ ପାଖକୁ ପ୍ରଥମ ନିମନ୍ତ୍ରଣ। ତେଣୁ ସେ ମହାପ୍ରଭୁ ହେଉଛନ୍ତି ଓଙ୍କାର ରୂପଧାରୀ। ତେଣୁ ଏଠି ହିରଣ୍ୟକ କଥାରୁ ପଡ଼ିଲା, ହିରଣ୍ୟକ ବଧ ହେଲା ସେ କାରଣ ସମୟ ଅତିବାହିତ ହେଇଯାଇଛି। ତାପରେ ସମୟ କ'ଣ ନା ରାଜା କିଏ ହବ? ଆଉ ଯେଉଁଠି ରାଜା ଚାଲିଗଲେ ନହେଲେ ତ ଅରାଜକତା ଦେଖାଦେବ ନା। ତେଣୁ ରାଜା କିଏ ହବ, ସିଂହାସନରେ କିଏ ବସିବ? ସମୟର ଚକ ଗଡ଼ିତ ଚାଲିଛି, ତା ସାଥେ ଜୀବନ ଚକ, କେତେବେଳେ କାର ଭାଗ୍ୟ ବଦଳୁଛି, ରାଜା ବି ମାଗଇ ଭିକ। ଆଜ୍ଞା ସତରେ ସମୟର ଚକ ଏମିତି ଗଡ଼େ କେହି ବି ଜାଣିପାରନ୍ତିନି। ଜୀବନ ଚକ ତା ସହିତ ଗଡ଼ି ଯୋଡ଼ି ଚାଲିଥାଏ। ସେ ସେଥିପାଇଁ କୁହାଯାଏ, ସମୟର ଚକ ଯାଏ ଘୁରି ଘୁରିକା, ଏଇ କଥା କହି କହିକା, ତରୁଡାଳେ ବସି ବାହୁନି ବାହୁନି କାନ୍ଦଇ କପୋତ ମାତା, ସେରକ ପୁରିଲା ମାଣକ ପୁରିଲା, ଉଠରେ ଉଠରେ ପୁତା। ଯିଏ ଚାଲିଗଲା ଫେରିକି ଆସିବ, ଝୁରିଲେ ଜୀବନ ଯାକ। ସମୟର ଚକ ଗଡ଼ିତ ଚାଲି, ଯେତେବେଳେ କାର ଭାଗ୍ୟ ବଦଳୁଛି, ରାଜା ବି ମାଗଇ ଭିକ। କଥାଟି ବୁଝିପାରିଲେ? ତେଣୁ ଏଠି ଗୋଟିଏ ଜିନିଷ, ପ୍ରହ୍ଲାଦ କେବେ ଭାବିନଥିଲା ଯେ ମୁଁ ରାଜା ହେବି, ମୁଁ ରାଜସିଂହାସନରେ ବସିବି। କିନ୍ତୁ ହିରଣ୍ୟକ ବହୁତ ଦିନ ଭୋଗ କରିଥାନ୍ତା, କିନ୍ତୁ ତା ଛାଇଁ ଛାଇଁ ସେ ମଲା। ନିଜ ଭାଗ୍ୟ ଦୋଷେ ନଳ ରାଜା ଦିନେ କାଟିଥିଲେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ସର୍ବସ୍ୱ ହରାଇ ଶ୍ମଶାନେ କରିଲେ ବାସ। ଗୋବିନ୍ଦ ଚନ୍ଦ୍ର ଯେ ଯୋଗୀ ହୋଇଗଲେ, ତେଜି ସବୁ ରାଜ ସୁଖ। କେତେବେଳେ କାର ଭାଗ୍ୟ ବଦଳୁଛି, ରାଜା ବି ମାଗଇ ଭିକ। ଗୋବିନ୍ଦ ଚନ୍ଦ୍ର ଜଣେ ରାଜ ସନ୍ତାନ, ରାଜପୁତ୍ର। ତୋହରି ବାପର ଗୋବିନ୍ଦ ଚନ୍ଦ୍ରରେ 99 ରାଣୀ ଥିଲେ, କାହାରି କୋଳରେ ନୋହିଲା କୁମର ରାଜା ତହୁଁ ଚିନ୍ତା କଲେ। ବହୁ କଥା ଗୋବିନ୍ଦ ଚନ୍ଦ୍ର କଥା। ଯୋଗୀ ହେଇଗଲେ। ନଳ ରାଜା କର୍ମ ଯୋଗୁଁ ନଳ ରାଜା କାଟେ ଘୋଡ଼ା ଘାସ। ତେଣୁ ଆମକୁ ମହାପ୍ରଭୁଙ୍କ ପ୍ରତି ଆସକ୍ତି ରହିବାକୁ ପଡ଼ିବ। କେମିତି? ଏମିତି ଜୀବନ ଦିନେ ସରିଯିବ, ନ ଭଜିଲୁ ରାମ ନାମ, ସଂସାର ଜାଲରେ ଛନ୍ଦି ହୋଇଗଲୁ, ନ ତେଜିଲୁ ଲୋଭ କାମ। ଆମେ କାମ କ୍ରୋଧ ଲୋଭ ଭିତରେ ସଂସାର ଜାଲରେ ଛନ୍ଦି ହେଇଯାଇଛେ। ରାମ ନାମ, ମହାପ୍ରଭୁଙ୍କ ନାମ ନେବା ବୁଢ଼ା ବୁଢ଼ାଙ୍କ କାମ, ସେ ଛଡ଼ା କିଏ ବୁଝି। କିନ୍ତୁ ଏଇ ଯୌବନ ସମୟରେ ବାଲ୍ୟକାଳରୁ ମହାପ୍ରଭୁଙ୍କ ନାମକୁ ଧାରଣ କରନ୍ତୁ। ବାଲ୍ୟକାଳରୁ ଧର୍ମର ଧନକୁ ସଞ୍ଚୟ। ଆପଣ ଯଦି ମୁଣ୍ଡିଆ ମାରୁଛନ୍ତି, ଆପଣଙ୍କ ପିଲାମାନେ ପୁଅ ନାତି ଦେଖିକି ମୁଣ୍ଡିଆ ମାରିବେ। ଆପଣ ଯଦି ମୁଣ୍ଡିଆ ମାରୁନାହାନ୍ତି, ଶାଶୁ ଶ୍ୱଶୁର ପିତାମାତାଙ୍କ ସେବା କରିନାହାନ୍ତି, କରୁନାହାନ୍ତି, ଆଜି ଆପଣଙ୍କ ପୁଅ ବୋହୂ ଯଦି ଆପଣଙ୍କ ସେବା ନ କରିବେ, କାହିଁ କରିବେ? ଆପଣ କରିଥିଲେ? ଆପଣ କ'ଣ କରିଥିଲେ? ଭଲ କଥା ମନେ ପଡ଼ିଯାଉଛି, ଏ କଥାରେ ଗୋଟିଏ କଥା ମନେ ପଡ଼ିଯାଉଛି। ଆପଣମାନେ କେବେ କହିଥିବେ କି ନାହିଁ ମୁଁ ଜାଣିନି। ରାତି ସମୟ ଯେତିକି ବି ଅଛନ୍ତି ଭକ୍ତ, ଆପଣମାନେ ଗରଭଙ୍ଗା ସିରିଏଲରେ ବହୁତ ଲାଗିଯାଉଛନ୍ତି, ଦେଖୁଛନ୍ତି, ଠିକ୍ ଅଛି, କିଛି ସେଥିରେ ଭଲ ଜିନିଷ ବି ଅଛି। ମୋତେ କହୁନାହାନ୍ତି, ମୁଁ ଯେଉଁ ଫିଲ୍ମ ଦେଖିଛି ତା ଦେହରୁ ସାରାଂଶ କ'ଣ ବାହାର କରିବି କୁହନ୍ତୁ, ମୁଁ ବାହାର କରିଦେବି ନିଶ୍ଚିତ, ସନ୍ଦେହ ନାହିଁ। ତା ଦେହରେ କ'ଣ ଅଛି ଆପଣ ଦେଖନ୍ତୁ, କୁଆଡ଼େ ପୁରୁଣା ଯାଆନ୍ତୁ ନୂଆ ଯାଆନ୍ତୁ, କ'ଣ ଅଛି ତା ଭିତରେ ଏଣ୍ଡିଂରେ ଦେଖିବେ। ଏଇଥିପାଇଁ ତ ଓଡ଼ିଶା ଆଗରେ ଜଗନ୍ନାଥଙ୍କର ସେଥିକୁ ସବୁର ସମାଧାନ ଜଗନ୍ନାଥ କରିଥିବେ। ସମାଧାନ ଜଗନ୍ନାଥଙ୍କ ପାଖରେ। ସେ ମେଘ ସବାରିରେ କିଏ ଫେରିକି ଆସନ୍ତୁ, କି ସେ ଯାହାକୁ ଅନନ୍ତ ରଖନ୍ତୁ, ଯାହାକୁ ରଖି ଅନନ୍ତ ହୁଅନ୍ତୁ, କି କାହା ପୁଅ କଳା ଠାକୁର ହଉ, କି ଏ ଦୁନିଆ ଏମିତି ହଉ। ତେଣୁ ଯାହା ବି ଆପଣ ଦେଖିବେ, ଏଣ୍ଡିଂ ପଏଣ୍ଟରେ ତାଙ୍କରି ପାଖରେ ହିଁ ସମାଧାନ ହେଇଥିବ। ତାଙ୍କୁ ହିଁ ସମସ୍ତେ ଭରସା କରିବେ। ସେ ଚକା ହେଇକି ସବୁ ଦେଖୁଛି, ଯାହା ବି ହଉ ଆପଣ ଦେଖୁନାହାନ୍ତି। ଚିହ୍ନା ଅଚିହ୍ନା ଅମଡ଼ା ବାଟ ସୀମାରେଖା ମାନିନି, ଧରିତ୍ରୀର କୋଳେ ସ୍ୱପ୍ନ ସାଗର ଏ ତ ଗ୍ଲାନି, ମାନବର ଗ୍ଲାନି, ଏଇ ତ ଦୁନିଆ କିଏ କାହାର, ବତିଘର ଲୀନ, ଏସବୁ ଗୋଟିଏ ଗୋଟିଏ ଚଳଚ୍ଚିତ୍ରର ନାଁ। ଭଙ୍ଗୁରଶୀଳ ଦୁନିଆ ଇଏ, ସମୟ ବଡ଼ ବଳବାନ। ଆଉ ସେ ସମୟ ଯେଉଁ ବଡ଼ ବଳବାନ, ସେ କିଏ? ସେ ମହାପ୍ରଭୁଙ୍କ ପାଖରେ ସେ ସମୟ ହେଉଛନ୍ତି ସମୟର ଚକ ଯାଏ ଘୁରି ଘୁରିକା। ତେଣୁ ସଂସାର ଜାଲରେ ଆମେ ଛନ୍ଦି ହେଇଛେ, ଏମିତି ଜୀବନ ଦିନେ ସରିଯିବ ନ ଭଜିକି ରାମ ନାମ। ସଂସାର ଜାଲରେ ଛନ୍ଦି ହୋଇଗଲୁ, ନ ତେଜିଲୁ ଲୋଭ କାମ। ହେଜରେ ମନୁଆ ଏ ମାୟା ଦୁନିଆ, ଆଜି ସୁଖ କାଲି ଦୁଃଖ, କେତେବେଳେ କାର ଭାଗ୍ୟ ବଦଳୁଛି, ରାଜା ବି ମାଗଇ ଭିକ। ତେଣୁ ରାଜା ହିରଣ୍ୟକ ତାର ଅବସ୍ଥା ଶେଷ, ମୁକ୍ତି ପାଇଗଲା। ଆଉ ଅନ୍ୟ ପକ୍ଷରେ ପ୍ରହ୍ଲାଦଙ୍କୁ ରାଜ୍ୟାଭିଷେକ କରାଗଲା। କେମିତି ହେଲା? ମହାପ୍ରଭୁ ନୃସିଂହ ପ୍ରହ୍ଲାଦକୁ ବର ଯାଚିଥିଲେ। କ'ଣ ବର ମାଗୁଛ ମାଗ, ଆଉ କ୍ଷମା ମାଗିଥିଲେ। ଭକ୍ତକୁ ଭଗବାନ କ୍ଷମା ମାଗନ୍ତି। ଆମେ କ'ଣ କୁହେ? କ୍ଷମା ବାରିଧି ବାରେ ଡେରି ଶ୍ରବଣ। ପିଲାବେଳେ ଆମେ ପ୍ରାର୍ଥନା ପଢ଼ୁଥିଲେ, ଶିଶୁ କ୍ରନ୍ଦନ ମୋର କର ଶ୍ରବଣ ହେ ଦୟା ସାଗର। ଆମେ ପିଲାବେଳେ ପ୍ରାର୍ଥନା ପଢ଼ୁଥିଲେ, କିନ୍ତୁ ଚିନ୍ତା କରନ୍ତୁ, ଆମେ ସଦାବେଳେ ତାଙ୍କୁ କ୍ଷମା ବାରିଦି, ମହାପ୍ରଭୁ ବାସ୍ତବରେ କ୍ଷମା ବାରିଦି, କିନ୍ତୁ ସେ ଭଗବାନ ପ୍ରହ୍ଲାଦକୁ କ୍ଷମା ମାଗିଛନ୍ତି ଯେ ମୋର ଆସିବା ବିଳମ୍ବ ହେଇଛି, ମୋ ପାଇଁ ତମେ କେତେ କଷ୍ଟ ସହିଛ, ସେଥିପାଇଁ ମୋତେ କ୍ଷମା କର। ଆଉ ପରଶୁରାମଙ୍କ ପାଖରେ ନିଜେ ରାଜା ହେଇ ଶିବଧନୁ ଭାଙ୍ଗି ପରଶୁରାମଙ୍କୁ କ୍ଷମା ମାଗିଛନ୍ତି। କ୍ଷମଉନାଥ ଅପରାଧ ମୋରି ହୋଇ ହି କୋଇ ଦାସ ତୋରି। ଶିବଧନୁ କିଏ ଭାଙ୍ଗିଲା? ପରଶୁରାମ ଯେତେବେଳେ ଗର୍ଜନ ତର୍ଜନ କରିକି ଆସିଲେ, ସବୁ ରାଜାମାନେ ଥରହର ହେଇଗଲେ, କାରଣ 21 ଥର ନିକ୍ଷତ୍ରିୟ କରିଛନ୍ତି ଧରଣୀ। ସେଠି ତ ରାମ ଚାହିଁଥାନ୍ତେ, କାହିଁ ତମେ ଏମିତି କିଏ କି, ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଯାଇଥାନ୍ତା ନା। କୋଉଠି କ'ଣ ଦରକାର, ସେଇଥିପାଇଁ ତ ସେ ଭଗବାନ। ସେ କହିଲେ କ୍ଷମଉନାଥ, ଯଦି ଆପଣ କହୁଛନ୍ତି ଭାଙ୍ଗି ଦେଇଛୁ, ତାହେଲେ ଅପରାଧ କ୍ଷମା କରନ୍ତୁ। କ୍ଷମଉନାଥ ଅପରାଧ ମୋରି ହୋଇ ହି କୋଇ ଦାସ ତୋରି, କିଏ ତମର ଦାସ ଜଣେ ଭାଙ୍ଗିଥିବ। ତେଣୁ ପ୍ରହ୍ଲାଦ ଯେହେତୁ ପ୍ରଭୁଙ୍କର ଅନନ୍ୟ ଭକ୍ତ, ସିଏ କ'ଣ କରୁଥିଲେ ନା ଭକ୍ତି ବ୍ୟତୀତ ଆଉ କିଛି ଚାହୁଁନଥିଲେ। ଭକତ ଭାବେ ମୁଁ ବନ୍ଧା ସବୁରି, ଭକତ ଭାବେ ମୁଁ ବନ୍ଧା ସବୁରି, ଭକ୍ତ ମୋର ପ୍ରାଣ ଧନ ମୁଁ ଦୁଃଖ ହାରି, ଭକତ ଭାବେ ମୁଁ ବନ୍ଧା ସବୁରି। କାରଣ ମୁଁ ସଦାବେଳେ ଭକ୍ତର ଭାବରେ ବନ୍ଧା, ଅହಂ ଭକ୍ତ ପରାଧୀନ, ଯିଏ କେବଳ ଭକ୍ତି ହିଁ ଚାହୁଁଥିଲେ। ଆଉ ପ୍ରଭୁ ତା ମନ କଥା ଜାଣିପାରିଲେ। କାହାର? ପ୍ରହ୍ଲାଦଙ୍କର। କହିଲେ ମୁଁ ଜାଣେ ଯିଏ ପ୍ରକୃତ ଭକ୍ତ ତାର ଇହ ଲୋକରେ ପରଲୋକରେ ମଧ୍ୟ କୌଣସି କାମନା ନଥାଏ। ଆମେ ଭକ୍ତ ଦେଖୁଛେ ବହୁତ, ହେ ପ୍ରଭୁ ଯଦି ମୋ ପୁଅକୁ ଭଲ କରି ନଦବୁ ମୁଁ ତ ବଡ଼ ଦେଉଳ ମାଡ଼ିବିନି, ଅମୁକ କରିଦେ, ମୋ ପୁଅକୁ ଚାକିରି ଖଣ୍ଡେ ଦେଇଦେ କି ମୋ ଝିଅକୁ ଚାକିରି ଖଣ୍ଡେ ଦେଇଦେ, ମୁଁ ବାନା ବାନ୍ଧିବି। କାହିଁ ତା ବାନା ଉଡ଼ିବନି? ତମେ ଲାଞ୍ଚ ଦଉଛ କାହିଁକି? ଆରେ ତମେ ତମ କାମ ସରୁନ, ମୁଣ୍ଡିଆଟିଏ ମାରୁନ, ଭକ୍ତିରେ ପିଲାଟା କଷ୍ଟ ମାନେ କ'ଣ ହେଉଛି କ'ଣ ନାହିଁ ତୁ କ'ଣ ଜାଣିନୁ? ତତେ ଜଣେଇବାକୁ ପଡ଼ିବ, କହିବାକୁ ପଡ଼ିବ? ମୁଁ କ'ଣ କହିବି? ତା ପାଇଁ ଯାହା ଭଲ ହବ ତୁ ତା କରେ, ମୁଁ ଜାଣିନି। ପ୍ରହ୍ଲାଦ ତ ସବୁ ମାଗି କ'ଣ ମାଗି ପାରିନଥାନ୍ତା? ପ୍ରହ୍ଲାଦ କ'ଣ ମାଗିପାରି ନଥାନ୍ତେ ମତେ କହୁନାହାନ୍ତି। ପ୍ରହ୍ଲାଦ ଯେତେବେଳେ ମହାପ୍ରଭୁ ପଚାରିଲେ କ'ଣ ମାଗୁଛ, ପ୍ରହ୍ଲାଦ ବଢ଼ିଆ କଥା କହିଲେ, ଯେ ନିମନ୍ତେ ନାଥ ବନ୍ଦଇ ତୁମ୍ଭ ପଦ୍ମ ଚରଣ, ଯେଉଁ ବର ମୁଁ ଯେ ମାଗଇ ପ୍ରଭୁ କର୍ଣ୍ଣରେ ଶୁଣ। ବ୍ରହ୍ମା ଇନ୍ଦ୍ର ପଦ ନ ବାଞ୍ଛେ, ଜ୍ଞାନ ଧ୍ୟାନ ନ ଇଚ୍ଛେ, ସପ୍ତଦ୍ୱୀପେ ରାଜା ହୋଇବି ଏହି ପଦ ନ ବାଞ୍ଛେ। ଏସବୁ ମୋର ଦରକାର ନାହିଁ। ପୁଣି କ'ଣ? ଯୋଗୀ ଯତୀନ୍ଦ୍ର ନୋହିବି, ବ୍ରହ୍ମଜ୍ଞାନୀ ନୋହିବି, ସାଧୁ ସନ୍ଥ ମୁଁ ଯେ ନୋହିବି, ମୁଁ ଯେ କବି ନୋହିବି। ମରଣ ବେଳକୁ ଶରଣ ତୁମ୍ଭ ଚରଣେ ହେବ, ଅଚ୍ୟୁତ ବୋଲେ ପରିତ୍ରାଣ ଗତି ଆନ ନୋହିବ। ଏଇଠି ଦେଖିଲେ, ମୁଁ ସପ୍ତଦ୍ୱୀପରେ ରାଜା ହେବା ମୋର ଆବଶ୍ୟକ ନାହିଁ, କେବଳ ମୋର ଭକ୍ତି ଦରକାର। ତଥାପି ଭଗବାନ କହିଲେ ମୁଁ ଯେତେବେଳେ ବର ଦେବା ପାଇଁ ଇଚ୍ଛା କରିସାରିଲିଣି, ବର ତ ମୋତେ ଦେବାକୁ ପଡ଼ିବ, କିନ୍ତୁ ସାବଧାନ। ଏଇଠି ମହାପ୍ରଭୁ କହୁଛନ୍ତି, ଏ ସଂସାର କଣ୍ଟକାକୀର୍ଣ୍ଣ, ପଦେ ପଦେ କେ ବିପଦ, ହାତେ ମାପି ଚାଖେଣ୍ଡେ ଚାଲିବା ଦରକାର। ଭୟ ଭ୍ରାନ୍ତି ଜାଗ ଯଜ୍ଞ ମୋର ସ୍ତୁତି କରି ଏ ସଂସାର ସାଗର ପାରି ହେବାକୁ ପଡ଼ିବ। ତାପରେ ତୁ ମୋ ପାଖକୁ ଚାଲି ଆସିବୁ, ଆଉ ମୋ ଦ୍ୱାରା ମୋ ଦ୍ୱାର ତୋ ପାଇଁ ସଦାବେଳ ପାଇଁ ଉନ୍ମୁକ୍ତ। ସିଂହ ଦ୍ୱାର ଦେଖିଲେ, ମୋ ଦ୍ୱାର ସିଂହ ଦ୍ୱାର। ଦେଖୁଛନ୍ତି ଆପଣମାନେ ସିଂହ ଦ୍ୱାର ନା ଅରୁଣ ସ୍ତମ୍ଭ ଦେଖୁଛନ୍ତି? ଭକ୍ତମାନେ କିଏ ବାଧାବିଘ୍ନ ଅଛି? ଯିଏ ଗଲେ ସିଧା। ଏତିକି କହି ନୃସିଂହ ଭଗବାନ ଅନ୍ତର୍ଧାନ ହେବାକୁ ଗଲାବେଳେ ପ୍ରହ୍ଲାଦ କହିଲା, ପ୍ରଭୁ ମୋର ଗୋଟିଏ ନିବେଦନ ଅଛି।
ଭଗବାନ ଅଟକି ଗଲେ। ଦେଖନ୍ତୁ ଭକ୍ତ ଭଗବାନଙ୍କର କେମିତି ଭଗବାନ ଅଟକିଗଲେ। ପ୍ରହ୍ଲାଦ ସେଠି ଗୋଟେ କଥା କହିଲେ, ଆପଣ କ'ଣ କହିଥିବେ ଭାବିଲେ, ଆପଣ ଚିନ୍ତା କରନ୍ତୁ, କ'ଣ କହିଥିବେ ପ୍ରହ୍ଲାଦ, କ'ଣ କହିଥିବେ? ନାଇଁ, ଆପଣମାନେ ତ ଶୁଣୁଛନ୍ତି, ଆପଣ ତ କାହାକୁ ପଚାରିଲେ ଆମ ଆଜ୍ଞା ଆମ ଗାଁରେ ଭାଗବତ 30 ବର୍ଷ ହେଲାଣି, ଆମ ଗାଁରେ ରାମାୟଣ 30 ବର୍ଷ ହେଲାଣି, ବହୁତ ଭଲ କଥା, କିଏ ମନା କରୁଛି? ଭଲ, ଯେଉଁଠି ରାମ ନାମ ହରିନାମ ଯେତେ ଦୂର ଯାଏ ପାପ ତାପ ସବୁ ଛାଡ଼ିଣ ପଳାଏ, ଭଲ କଥା। ପାପ କାର୍ପାସ ହେଲେ ପାପ କାର୍ପାସ ହେଲେ ପର୍ବତ ସମ, ପୁଣ୍ୟାଗ୍ନି କଣା ତାକୁ କରେ ଦହନ, ବହୁତ ବଢ଼ିଆ। ତାକୁ ଆମେ ଆଧାର କରିବା ଦରକାର ନା। ଆରେ ଭାତ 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 କହିଲେ କ'ଣ ପେଟ ପୁରିବ? ଭାତ ଖାଇବାକୁ ପଡ଼ିବ, ତା ପାଇଁ ଚାଉଳ ଆଣିବାକୁ ପଡ଼ିବ, ତା ପାଇଁ ହାଣ୍ଡି ଚୁଲି ସଜାଡ଼ିବାକୁ ପଡ଼ିବ, ତାକୁ ବାଢ଼ିବାକୁ ପଡ଼ିବ, ତା ପାଖରେ ବସିବାକୁ ପଡ଼ିବ, ତାକୁ ମୁଣ୍ଡିଆଟେ ମାରି ତାପରେ ଖାଇବାକୁ ପଡ଼ିବ। ନାମ ଆମେ ନେବା, ନାମକୁ କାମରେ ଲଗେଇବା। ଜଣେ ଭକ୍ତ କେହି ଜଣେ ସନ୍ତ ରାଜା ଦାନ ଦେଉଛନ୍ତି, ବହୁତ ଦାନ ଦିଅନ୍ତି। ଶେଷକୁ ଅରାଜକ ଦେଖାଗଲା ଯେ ସବୁ ସାରିବ। ମନ୍ତ୍ରୀ ବୁଦ୍ଧିଆ ମନ୍ତ୍ରୀ ଥିଲେ, କହିଲେ ଗୋଟେ କାମ କର ତମେ ଏଥର ଏମିତି କରିବା ନା, ତାହେଲେ ଡିସାଇଡ଼ ହେଲା ଯେ 3 ଜଣଙ୍କୁ ଆମେ ବାଣ୍ଟିବା, 3 ଜଣ ଦିନକେ 3 ଜଣ ଯାହା ମାଗିବେ। ଜଣେ ଆସିଲେ, ସେ ତାଙ୍କର ଯେ ମୋର ପୁଅ ଝିଅ ବାହାଘର ହେଇପାରୁନି କ'ଣ, ସେ ତାଙ୍କର ମାଗିଗଲେ, ମୁଁ ଯାହା 30 ବର୍ଷ ପାଇଁ ଏକାଥରେ ମାଗିବ, ମଝିରେ ଆଉ ଆସିବନି, ଯାହା ମାଗିବ ଏକାଥରେ 30 ବର୍ଷ ପର୍ଯ୍ୟନ୍ତ ମାଗିଦେବ ବାସ୍। ଆଉ ଜଣେ ଆସିଲେ, ସିଏ କହିଲେ ଆଜ୍ଞା ମୋତେ ରାତିରେ ନିଦ ହେଉନି। କିରେ କାହିଁକି ନିଦ ହେଉନି? ନା ନିଦ ହେଉନି ମାନେ ମୋ ପଡ଼ିଶା ଘର ଖାଲି ନାମ ଜପ କରୁଛି। ନାମ ଜପ କରୁଛି ତ ତୋତେ ଭଲ ନା ଖାଲି କୀର୍ତ୍ତନ କରୁଛି? ନା କୀର୍ତ୍ତନ କଲେ ତ ତୋତେ ଭଲ, ନା ମୋତେ କ'ଣ ଭଲ? କୀର୍ତ୍ତନ କରୁଛି ମୁଁ ସେ ନା ଆଉ କ'ଣ? ନା ସିଏ ଆହୁରି ଘଣ୍ଟେ ବସିକିରି ଭାଗବତ ପଢ଼ୁଛି। ନା ଭଲ, ତୁ ତ ଭାଗବତ ଶୁଣୁଛୁ, ନାମ କୀର୍ତ୍ତନ ଶୁଣୁଛୁ, ଭାଗବତ ଶୁଣୁଛୁ, ନା ପୁଣି ତୋତେ କାହିଁ ନିଦ ହେଉନି? ନା ନାଇଁ ମୁଁ ଶାନ୍ତିରେ ରହୁନି, ମୋତେ କ'ଣ ବ୍ୟବସ୍ଥା କର। ନା କାହିଁ? ନା ସେ ମୋ ଜାଗାରୁ 5 ହାତ ମଡ଼େଇ ସାରିଲାଣି। କଥାଟା ବୁଝିପାରିଲେ ନା ନାଇଁ? ନାମ କୀର୍ତ୍ତନ ସବୁ ଚାଲିଛି, ଦେଖିଲା ବେଳକୁ ୟା ଜାଗାରୁ ଅଧେ ସେ ମାଡ଼ି ବସିଲାଣି। ଇଏ ନାମ କଲେ କ'ଣ କାମ ମିଳିବ? କାମ ମିଳିବ ନା କ'ଣ? କେଉଁ କାମ? ନାମର ମୂଲ୍ୟ କ'ଣ? ଭାତ ଭାତ ହବା କଥା। ନାମକୁ ହୃଦୟଙ୍ଗମ କରିବ, ମନ୍ତ୍ରକୁ ହୃଦୟଙ୍ଗମ କରିବାକୁ ପଡ଼ିବ। ତେବେ ଏଇ କଥାଟିକି ପ୍ରହ୍ଲାଦଙ୍କୁ ବୁଝେଇଛନ୍ତି କିଏ ସେ? ନା ଭଗବାନ କହିଛନ୍ତି ଆତ୍ମାର ସଦ୍ଗତି ହେବ। କାରଣ ଏଥିରେ କ'ଣ ହେବ ନା ଜାଗ ଯଜ୍ଞ ସ୍ତୁତି ସଂସାର ସାଗର ସବୁକୁ ପାରି ହେବାକୁ ପଡ଼ିବ, କାରଣ ଭୟ ବି ରହିଛି, ଭ୍ରାନ୍ତି ବି ରହିଛି। ଯେତେବେଳେ ନୃସିଂହ ମହାପ୍ରଭୁ ଅଦୃଶ୍ୟ ହେବାକୁ ଯାଉଛନ୍ତି, ସେତିକିବେଳେ ପ୍ରହ୍ଲାଦ ତାଙ୍କୁ ଅଟକେଇଛନ୍ତି। ମୋର ଗୋଟିଏ ନିବେଦନ ଅଛି। ସେ ନିବେଦନ କ'ଣ ହେଇଥିବ ଆପଣ ଚିନ୍ତା କରନ୍ତୁ। ନିବେଦନଟି ଏଇଆ ଯେ ପ୍ରହ୍ଲାଦ କହିଲେ, ମୋ ପିତା ହିରଣ୍ୟକଶ୍ୟପ ଅଜ୍ଞାନବଶତଃ ଆପଣଙ୍କୁ ବହୁତ ତିରସ୍କାର କରିଛନ୍ତି, ଦେଖିଲେ ତ, ତାଙ୍କୁ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ସେଥିପାଇଁ ପୁତ ନାମକ ନର୍କରୁ ଉଦ୍ଧାର ହେବା ପାଇଁ ପୁତ୍ରମାନେ ଆସନ୍ତି। ଅବଶ୍ୟ ଆପଣଙ୍କ ଦର୍ଶନ ଲାଭ କରି ସେ ପବିତ୍ର ହେଇଯାଇଛନ୍ତି, ତଥାପି ଆପଣଙ୍କୁ ମୋର ଅନୁରୋଧ, ତାଙ୍କୁ କ୍ଷମା କରନ୍ତୁ, ତାଙ୍କ ଆତ୍ମାର ସଦ୍ଗତି ହେଉ। ଓ କ'ଣ କଥା ଇଏ, କି କଥା ଆପଣ ଚିନ୍ତା କଲେ? ଏତେ କଷ୍ଟ ଦଉଥିଲେ ବାପା, ପାହାଡ଼ରୁ ପପାଡ଼ିବା, ହାତୀ ଚଲେଇବା, ନିଆଁରେ ପୋଡ଼ିବା, ଖଣ୍ଡାରେ ହାଣିବା, ଇଏ ସବୁ କଷ୍ଟ। ଏଠି ପୁଅ ସବୁ ଭୁଲି ପୁଣି ତା ପୁଅକୁ ହାଣିବାକୁ ଗଲାବେଳେ ପୁଅକୁ ରକ୍ଷା କଲେ, କିନ୍ତୁ ସେ କହିଲା ଯେ ମୋ ବାପା ତମକୁ ଯେତିକି ଗାଳି ଦେଇଛନ୍ତି ତାଙ୍କୁ କ୍ଷମା କରିଦିଅନ୍ତୁ, କାରଣ ଆପଣ ହେଉଛନ୍ତି କ୍ଷମା ଅନୁକମ୍ପାଧର, ଆଉ ତାଙ୍କ ଆତ୍ମାର ସଦ୍ଗତି ହଉ। ବୁଝିପାରିଲେ? ଇଏ ହେଉଛି ଗୋଟେ ସନ୍ତାନର, ଏଠି ସନ୍ତାନର କର୍ତ୍ତବ୍ୟ, କାରଣ ଆପଣଙ୍କୁ ଦେଖିଛନ୍ତି ସେ ମୁକ୍ତି ପାଇବେ, ତଥାପି ଆପଣ ତାଙ୍କୁ ସଦ୍ଗତି ପ୍ରଦାନ କରନ୍ତୁ। ଏଇଠି ଗୋଟିଏ କଥା ଭଗବାନ ନୃସିଂହ କହିଲେ କ'ଣ ନା, ତୁ ଚିନ୍ତା କରନା, ଗୋଟିଏ ପିଢ଼ି ନୁହଁ, ଭକ୍ତି ଫଳରେ ତୋ ପରିବାରର 21 ପିଢ଼ିର ଲୋକ ତରିଗଲେ। ହଁ, ଏ କି କଥା ଇଏ, ଭଲ କଥା ଇଏ।
ମୋର କାହିଁ ମନେ ପଡ଼ୁଛି ତତ୍କାଳୀନ ସମୟରେ କଥା, କେଉଁଠି ଗୋଟେ ଲାଇଟ୍ ଖୁଣ୍ଟି ନଥାଏ, ସେ ଜଣେ ଏମ୍ପିଙ୍କ ପାଖକୁ ଯାଇଥାନ୍ତି, ଜଣେ ଭଦ୍ର ବ୍ୟକ୍ତି ଜଣେ ଥାଆନ୍ତି, ମୁଁ ନାଁ କହିବିନି, କିନ୍ତୁ ସେ ଯେତେବେଳେ ଯାଇ ପହଞ୍ଚିଲେ କହିଲେ ଆଜ୍ଞା କ'ଣ କରିବି, ମୁଁ ଏଠି ତ ଘରଟି କରିଦେଲି, ଇଲେକ୍ଟ୍ରିକ୍ ବିନା ମୁଁ ବଡ଼ ହଇରାଣ ହେଉଛି, ଏଠି ଖୁଣ୍ଟି ନାହିଁ। ଆଉ କହିଲେ ଆପଣଙ୍କ ଲେଖିଦେଲେ ଆପଣ ଗୋଟାରେ, ଆଉ ଯେ କିଛି ଆପଣ ଦିଅନ୍ତୁ, ଆଉ ମୁଁ ଗୋଟେ କୁଆଡ଼େ କ'ଣ କରି ଖୁଣ୍ଟି ଖଣ୍ଡେ ପକେଇବି। ନା ଆରେ ତୁ କ'ଣ ଆଉ ଗୋଟେ ପକେଇବୁ, ତୁ ଯା, ତୁ ଯା, ସେ ଲାଇଟ୍ ଖୁଣ୍ଟି ଫୁଣ୍ଟି ଲାଇଟ୍ ଫାଇଟ୍ ଇସ୍ୟୁ କରି ସବୁ କାଗଜ ଲେଖି ଦେଇଦେଲେ। ଯାଉ ସେ ଲୋକ ଅନ୍ଧାର ମାନେ ଅନ୍ଧାରରେ ଥିଲେ, ଆଲୋକରେ ସେ ଜାଗା ଆଲୋକିତ ହେଲା। ତାଙ୍କ ସକାଶେ ଆଉ 5 ଜଣ ଆଲୋକ ପାଇଲେ। ଏ କଥାଟି ଦେଖିଲେ କେତେ ସତ୍ସଙ୍ଗୀ। ଏଇ ତ ସତ୍ସଙ୍ଗର ମୂଳ ଲକ୍ଷ୍ୟ, ଏଇକୁ କହନ୍ତି ସତ୍ସଙ୍ଗୀ ମାନେ। ବଡ଼ ଦେଉଳକୁ ଆପଣ ଦେଖୁଛନ୍ତି। ତେଣୁ ଏଠି କ'ଣ ହେଲା ନା, ମହାପ୍ରଭୁ ଏମିତି କହିଲେ ଯେ ତୋ ଭକ୍ତି ବଳରେ ତୋ ପରିବାରରେ 21 ପିଢ଼ିର ଲୋକ ତରିଗଲେ, ଆଉ ତୋ ଭକ୍ତି ନିକଟରେ କୌଣସି ବିକାର ନାହିଁ, ତୁ ମୋର ହେଉଛୁ ଭକ୍ତ ଶିରୋମଣି। ସେଥିପାଇଁ ସନ୍ତ ତୁଳସୀ କହିଲେ ଭଗତ ଶିରୋମଣି ଭେ ପ୍ରହ୍ଲାଦୁ। ଦୁଇ ଜଣ ଶିରୋମଣିଙ୍କ କଥା ଆଣିଛନ୍ତି, ଭଗତ ଶିରୋମଣି, ଭକ୍ତ ପ୍ରହ୍ଲାଦ ଭକ୍ତ ଶିରୋମଣି, ବୁଝିପାରୁଛନ୍ତି କି? ତେଣୁ ଧ୍ରୁବ ଭଳି, ତା ପୂର୍ବରୁ ଧ୍ରୁବଙ୍କ ପ୍ରସଙ୍ଗ ସରିଯାଇଛି, ଧ୍ରୁବ ଭଳି ତୁ କାଳ କାଳ ଧରି ଯୁଗ ଯୁଗ ଧରି ଭକ୍ତ ପ୍ରହ୍ଲାଦ ନାମରେ ପରିଚିତ ହବୁ, ଆଉ ତୋ ପିତା ମୋ କୋଳକୁ ଆସିବା ମାତ୍ରେ ଉତ୍ତମ ଗତି ଲାଭ କରିସାରିଛି। ତୁ ତାର ଅନ୍ତିମ ସତ୍କାର ଶ୍ରାଦ୍ଧାଦି କ୍ରିୟା ଶ୍ରଦ୍ଧା ସହିତ କର, ତାପରେ ରାଜସିଂହାସନରେ ଅଭିଷିକ୍ତ ହୋଇକି ପ୍ରଜା ପାଳନ କର। ପ୍ରହ୍ଲାଦ ମହାପ୍ରଭୁଙ୍କ ଆଦେଶ ପାଳନ କଲା। ତାର ରାଜ୍ୟାଭିଷେକ ବେଳେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସୂକ୍ଷ୍ମ ରୂପରେ ଉପସ୍ଥିତ ଥିଲେ। ଦେଖିଲେ ଏଠି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଉପସ୍ଥିତ ଥିଲେ। ଅର୍ଥ କ'ଣ ନା ଜଗନ୍ନାଥଙ୍କର ପାଳନକର୍ତ୍ତା ହିସାବରେ ବିଷ୍ଣୁଙ୍କର ଅବତାର, ନିଜେ ବିଷ୍ଣୁ ଅବତାର, ସେ ହେଉଛନ୍ତି ମହାବିଷ୍ଣୁ। ଦେବତା ଓ ଋଷିମାନେ ପ୍ରହ୍ଲାଦ ଉପରେ ପୁଷ୍ପବୃଷ୍ଟି କଲେ, ଆଶୀର୍ବାଦ ଦେଇ ସ୍ୱର୍ଗକୁ ଫେରିଲେ। ସନକ ସନନ୍ଦନ ଆଦି ମୁନିଙ୍କ ଶାପ ଫଳରେ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ ତ୍ରେତା ଯୁଗରେ ରାବଣ ଓ କୁମ୍ଭକର୍ଣ୍ଣ ଦୁଇ ଭାଇ ଜନ୍ମ ନେଲେ। କାରଣ ସେପଟେ ଅଭିଶାପ ଅଛି, ରାବଣ କୁମ୍ଭକର୍ଣ୍ଣ ରୂପ ନେବେ। ତେଣୁ ଶ୍ରୀ ନାରାୟଣ ଶ୍ରୀରାମଚନ୍ଦ୍ର ରୂପରେ ଅବତୀର୍ଣ୍ଣ ହୋଇକି ସେମାନଙ୍କୁ ମଧ୍ୟ ବଧ କଲେ। ଆପଣ ଜାଣିଛନ୍ତି ରାବଣ କୁମ୍ଭକର୍ଣ୍ଣ ଗୋଟେ ଥିଲା। ରାବଣ କୁମ୍ଭକର୍ଣ୍ଣ କିଏ କି? ଆପଣ ରାବଣ କୁମ୍ଭକର୍ଣ୍ଣ କିଏ କହିଲେ? ରାବଣ ହେଉଛି ମୋହ, କୁମ୍ଭକର୍ଣ୍ଣ ହେଉଛି ଅହଙ୍କାର। ଯେଉଁମାନଙ୍କର ମୋହ ବଢ଼ିଥାଏ, ଯେଉଁମାନେ ବେଶୀ ଲୋଭର ବଶବର୍ତ୍ତୀ ହୁଅନ୍ତି, ମୋହର ବଶବର୍ତ୍ତୀ ହୁଅନ୍ତି, ଲାଭ କରୁଛନ୍ତି କିନ୍ତୁ ଲୋଭ ହେଇଗଲା, 8 ଗୁଣ ବଢ଼ିଗଲା। ବୁଝିପାରୁଛନ୍ତି ନା ନାହିଁ? ଯଦିଓ ମାୟାରେ ଅଛନ୍ତି, ମାୟାକୁ ମୋହରେ ପଡ଼ିଗଲେ, ସିଏ ଆଉ 8 ଗୁଣ ବଢ଼ିଗଲା, ଆକାର ଠାରୁ ଓକାର 8 ଗୁଣ ଅଧିକା। ସିଏ ହେଉଛି ରାବଣ। ଯେତେ ପାଇଲା ତାକୁ ଶାନ୍ତି ନାହିଁ। ତ୍ରିପୁର ବିଜୟୀ ହେଲା, ବିପ୍ଳବୀ ହେଲା, କିନ୍ତୁ ଶାନ୍ତି ନାହିଁ। ସିଏ ରାବଣ। ଆଉ ତା ତଦ୍ଭ୍ରାତ ଅହଙ୍କାର, ମୋହ ଦଶ ମୌଳି, ତଦ୍ଭ୍ରାତ ମୋହର 10ଟା ମୁହଁ, 10 ମୌଳି ମାନେ ମୋହର 10ଟା ମୁହଁ, 10ଟା ଦିଗ, ଗୋଟାଏ ନୁହଁ। ଆଉ ତଦ୍ଭ୍ରାତ ଅହଙ୍କାର, ତା ଭାଇ ହେଉଛି ଅହଙ୍କାର, କିଏ? କୁମ୍ଭକର୍ଣ୍ଣ। ତେଣୁ ଯାହା ହଉ ରାମଙ୍କ ରୂପ ନେଇକି ତାକୁ ବଧ କଲେ। ଦ୍ୱାପର ଯୁଗରେ ପୁଣି ମହାପ୍ରଭୁ କ'ଣ କଲେ? କୃଷ୍ଣ ଅବତାର ଗ୍ରହଣ କଲେ। ସେଇ ହିରଣ୍ୟାକ୍ଷ ଆଉ ହିରଣ୍ୟକଶ୍ୟପୁ ସେ ଯୁଗରେ ଶିଶୁପାଳ ଆଉ ଦନ୍ତବକ୍ର ଦି ଭାଇ ହେଇକି ଜନ୍ମଗ୍ରହଣ କରିଥିଲେ। ଦନ୍ତବକ୍ର ଆଉ ଶିଶୁପାଳ। ଶିଶୁପାଳ ଆପଣମାନେ ଜାଣିଛନ୍ତି ଯାହା କଲେ ରୁକ୍ମିଣୀ ପରିଣୟ ପ୍ରସଙ୍ଗରେ। ସେଇଥିପାଇଁ ଯେଉଁ ପୁଅମାନେ ବାହା ହେବାକୁ ଯାଇଛନ୍ତି, କୌଣସି ଅସୁବିଧା ହୋଇତ ନା ଶିଶୁପାଳ ହେଇକି ଫେରି ଆସିଲା, ରହିଗଲା ନା ଶିଶୁପାଳ ହେଇ ଫେରିଯିବ। ହଁ, ତେଣୁ ଶ୍ରୀକୃଷ୍ଣ ଏମାନଙ୍କୁ ବଧ କଲେ। ଆଚ୍ଛା, ନାରଦ ଏଇଠି କହୁଛନ୍ତି ଯୁଧିଷ୍ଠିରଙ୍କୁ ଯେ ଶିଶୁପାଳ ଭଳି ନାସ୍ତିକର ସାଯୁଜ୍ୟ ମୁକ୍ତି ହେଲା କିପରି ବୋଲି ତମେ ପ୍ରଶ୍ନ କରିଥିଲ। ଏଇଠି ପ୍ରଶ୍ନଟି ଥିଲା ଆଗରୁ ଯେ ଶିଶୁପାଳ ଭଳି ଜଣେ ନାସ୍ତିକ, ସେ ଜଣେ ନାସ୍ତିକ ଥିଲା, ତାର ବି ମୁକ୍ତି ହେଇଛି। କାରଣ ସିଏ କ'ଣ କରିଛି, କହିଥିଲା ଯେ ମହାପ୍ରଭୁ ଖାଲି ଗାଳି ଦେବା ଲାଗିଥିଲା। ଯେଉଁଦିନଠୁ ରୁକ୍ମିଣୀ ହରଣ ଏକାଦଶୀ ଦିନ ମହାପ୍ରଭୁ ନେଇ ଆସିଲେ, ଚୋରେଇକିରି ରୁକ୍ମିଣୀକି ହରଣ କରି ନେଇ ଆସିଲେ, ଶିଶୁପାଳ ତ ବରମଣ୍ଡପରୁ ଯିବ ବାହୁଡ଼ି, ସେ ବାହୁଡ଼ିକି ଗଲା, ଆଉ ସେ ତ ଗଲା ଗାଳି ଦେବା। ସେଇଦିନଠୁ ଯୋଉଠି ଦେଖିଲା ଗାଳି ଦେଲା, ଆଉ ଯୋଉଠି ଦେଖିଲା ଗାଳି ଦେଲା। ହଁ, ତେଣୁ ସେ କ'ଣ କଲେ ନା, ଗାଳି ଦେଇ ଦେଇକି ମହାପ୍ରଭୁ ତାକୁ ଗୋଟିଏ କଥା କହିଲେ, ଆଜ୍ଞା ସେ ଗାଳି ଦେଉଛି ନା, ସେ ଦଉଥାଉ ଗାଳି, ଯୋଉଦିନ 100 ଗାଳି ଏକା ସାଙ୍ଗରେ ଦବ ସେଇଦିନ ତାର କାମ ଶେଷ। ତା ହିଁ ହେଲା, ସେ ଯୋଉଦିନ ଏକା ସାଙ୍ଗରେ 100 ଗାଳି ହେଇଗଲା ସେଦିନ ଆଉ ଗାଳି ରହିଲାନି, ଗଳାଟା ଦେଇଦେଲା, କାମ ସରିଲା। ଆଉ ସୁଦର୍ଶନ ଚକ୍ର ଆସିଲା, ସିଆରାମ କି ଜୟ, ସ୍ୱାହା ହେଇଗଲା। ଗଳା ଦେଇଦେଲା, ଗାଳି ଦେବାକୁ ଗଲାନି, ଗଳା ଦେଇଦେଲା। ଗଳା ରହିଲେ ସିନା ଗାଳି ଦେବ, 100 ତ ହେଇଗଲାଣି ଆଉ। ତେଣୁ ଦନ୍ତବକ୍ର ଶିଶୁପାଳଙ୍କୁ ମହାପ୍ରଭୁ ମୁକ୍ତି ଦେଇଛନ୍ତି। କିନ୍ତୁ ସେଇଥିପାଇଁ ଏଠି ନାରଦ ଯୁଧିଷ୍ଠିରଙ୍କୁ କହିଲେ ଯେ ତମେ ପଚାରିଥିଲ ଯେ ସିଏ କେମିତି ସାଯୁଜ୍ୟ ମୁକ୍ତି ପାଇଲା, ମୁଁ ସେମାନଙ୍କ ଇତିହାସ କହିଲି, ଆଉ କୌଣସି ପ୍ରଶ୍ନ ଥିଲେ ପଚାର। ସେମାନଙ୍କର ଇତିହାସ ବି ମହାପ୍ରଭୁ ଆଗରୁ କହିଛନ୍ତି। ତେବେ ଯୁଧିଷ୍ଠିର ଏ ସୁଯୋଗ ଛାଡ଼ନ୍ତି କେମିତି? ସିଏ ସେଇଠୁ କହିଲେ, ମୁଁ ଶୁଣିଛି ମୟ ଦାନବ ଜଣେ ଦାନବ ଥିଲା। ଏଇଠି ଗୋଟେ ଆପଣମାନଙ୍କ ମନ ଭିତରେ ମୁଁ ଟିକେ ଆଉଥରେ ମାନେ ୟାକୁ ସମାଧାନ କରିଦେଉଛି। କାରଣ ଏଇଥିପାଇଁ କି ନା ମହାପ୍ରଭୁଙ୍କ ସାମ୍ନାରେ ମହାପ୍ରଭୁଙ୍କୁ ଗାଳି ଦେଇ ଦେଇ ମହାପ୍ରଭୁଙ୍କ ମୁହଁକୁ ଚାହିଁ ଶିଶୁପାଳ ଗାଳି ଦେଉଥିଲା, ପୁଣି ମହାପ୍ରଭୁଙ୍କ ଆୟୁଧରେ ତା ଜୀବନ ଗଲା। ତେଣୁ ତାକୁ ସାଯୁଜ୍ୟ ମୁକ୍ତି ଦେଲେ। ସନମୁଖ ହୋଇଯିବ ଜବଇ ମୋଇ, ଜନ୍ମ କୋଟି ଅଘ ନାଶ ହିଁ ତବ। ଯଦି ବା ଆଗରୁ କହିଥିଲେ ମୁଁ ଆଉଥରେ ଟିକେ ମନେ ପକେଇ ଦେଉଛି। ତ ଆପଣ ମହାପ୍ରଭୁଙ୍କୁ ଗାଳି ଦେଉନାହାନ୍ତି, କିଛି ଅସୁବିଧା ନାହିଁ। ଗାଳି ମୁଁ ଶୁଣେ ଗୋପୀ ମୁଖେ, ବେଦନ ଶୁଣେ ତେଡ଼େ ସୁଖେ। ଗାଳି ଦିଅନ୍ତୁ, କିନ୍ତୁ ସେ ଗାଳି ଗୋଟେ ଆତ୍ମୀୟତାର ଗାଳି ଥାଏ। ଆମେ ପିଲାଙ୍କୁ ଗାଳି ଦେଉନୁ? ମୋତେ ପଚାର, ମୁଁ ବଢ଼ିଆ ଗାଳି ଦେଉଛି। ହଁ, ଅଫିସରେ ହେଲା, ଘରେ ହେଲା, କିଛି ନାହିଁ। ଅରେ କ'ଣ କରୁଛ ରେ, କିଛି କାମ ଧନ୍ଦା ଆମର କିଛି କାମ କରିବା ଇଚ୍ଛା ନାହିଁ କି? ଅମୁକ ନାହିଁ ସମୁକ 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 ଏମିତି କ'ଣ କଲୁ ଗଲା। ଅର୍ଥ କ'ଣ ହେଉଛି? ୟା ଭିତରେ ଗୋଟେ ଆତ୍ମୀୟତା ରହିଛି। କିନ୍ତୁ ଶିଶୁପାଳର ତାହା ନଥିଲା। ସିଏ ଗାଳି ଦେଉଥିଲା, ମୁହଁକୁ ଚାହିଁକି ଗାଳି ଦେଉଥିଲା, ତାଙ୍କ ମୁହଁକୁ ଦେଖୁଥିଲା। ସନ୍ମୁଖ ହେଇଯିବ ଜବଇ ମୋଇ, ମହାପ୍ରଭୁଙ୍କର ଅଧରରୁ ମକରନ୍ଦ ଝରୁଛି, ଦେଖନ୍ତୁ ଭଲ କି। ତେଣୁ ଏଠି ମୟ ଦାନବର ପ୍ରଶ୍ନ ପଚାରିଛନ୍ତି ଯୁଧିଷ୍ଠିର। ସେ ମହାଦେବଙ୍କ ମହିମାକୁ ଲୋପ କରିଦେବା ପାଇଁ ଚେଷ୍ଟା କରୁଥିଲା। ସିଏ ପୁଣି ମୟ ଦାନବ, ମହାଦେବଙ୍କ ମହିମାକୁ ଲୋପ କରିବ। କିନ୍ତୁ ଶ୍ରୀକୃଷ୍ଣ ସେ ମୟକୁ ସମର୍ଥନ ଆଉ ସାହାଯ୍ୟ କରୁଥିଲେ। ସେ ସବୁ କଥା ମୁଁ ଜାଣିବାକୁ ଚାହେଁ। ନାରଦ କହିଲେ, ହେ ଯୁଧିଷ୍ଠିର, ଥରେ ଗୋଟେ ସମୟରେ ଶ୍ରୀକୃଷ୍ଣଙ୍କ ଠାରୁ ବଳ ପାଇ ମୟ ଦାନବ ଦୈତ୍ୟମାନଙ୍କୁ ପରାସ୍ତ କରିଥିଲା। ଦୈତ୍ୟମାନେ ତାର ଶରଣ ପଶିଲେ, ପ୍ରାର୍ଥନା କରି କହିଲେ, ହେ ଦାନବରାଜ, ଆମକୁ ଏପରି ସ୍ଥାନରେ ଆଶ୍ରୟ ଦିଅନ୍ତୁ ଯେଉଁ ସ୍ଥାନକୁ ଦେବତାମାନେ ମଧ୍ୟ ଧ୍ୱଂସ କରିପାରିବେ ନାହିଁ। ମୟ ସେମାନଙ୍କ ପାଇଁ ତିନୋଟି ଦୃଢ଼ ଦୁର୍ଗ ନିର୍ମାଣ କଲା। ଆଉ ସେ ତିନୋଟି ମଧ୍ୟରୁ ଗୋଟିଏ ସୁନା, ଦ୍ୱିତୀୟଟି ଥିଲା ରୂପା ଏବଂ ତୃତୀୟଟି ଲୁହାରେ ନିର୍ମାଣ ହୋଇଥିଲା। ଆଉ ତା ଭିତରକୁ ପଶିବା ପାଇଁ ଏମିତି ମାର୍ଗ ନିର୍ମାଣ କରାଯାଇଥିଲା ଯେ ବାହାରର ଅନ୍ୟ କେହି ପାଇପାରୁନଥିଲେ। ତେଣୁ ଦୁର୍ଗ ଭିତରେ ଥିବା ସମ୍ପଦର ପତା ମଧ୍ୟ କେହି ଜାଣିପାରୁନଥିଲେ। ଆଉ ଏପରି ଦୁର୍ଗରେ ଦୈତ୍ୟମାନେ ଖୁବ୍ ଶକ୍ତିଶାଳୀ ହେଇ ଉଠିଲେ। ଦେବତାମାନଙ୍କୁ ନାନା ଭାବରେ ହଇରାଣ କଲେ। ଆଉ ଦେବତାମାନେ ଶିବଙ୍କୁ ପ୍ରାର୍ଥନା କଲେ। ଶିବ ନିଜ ଧନୁଶର ଦ୍ୱାରା ଦୈତ୍ୟମାନଙ୍କର ତିନୋଟି ଯାକ ଦୁର୍ଗକୁ ଘେରି ପକେଇଲେ। ଫଳରେ ଦୈତ୍ୟମାନେ ନିର୍ଜୀବ ହୋଇପଡ଼ିଲେ। ମୟ ଗୋଟେ କୌଶଳ କଲା। ସେ କ'ଣ କଲା ନା, ଦୁର୍ଗ ଗୁଡ଼ିକ ଭିତରେ ଗୋଟିଏ ଗୋଟିଏ ଅମୃତ କୁଣ୍ଡ କରିକି ଦୈତ୍ୟମାନଙ୍କୁ ନେଇ ବୁଡ଼େଇବାରେ ସେମାନେ ପୁଣି ଜୀବନ ଫେରି ପାଇଥିଲେ। ମୟ ଦାନବ ଶିବଙ୍କ ସଂକଳ୍ପ ପଣ୍ଡ ହେଇଗଲା, ମାନେ ଶିବଙ୍କ ସଂକଳ୍ପକୁ ସେ ପଣ୍ଡ କରିଦେଲା। ଆଉ ଗୋଟିଏ କଥା ଆପଣ ଜାଣିଥିବେ, ଶିବଦ୍ରୋହୀ ମମ ଭଗତ କହାବା, ତେ ନର ସପନେଉ ମୋହି ନ ପାବା। ଯେ ଶିବଦ୍ରୋହୀ ହେଇଥିବ, ମୋର ଭକ୍ତି ମତେ ଭକ୍ତି କରୁଥିବ, ସେ ସ୍ୱପ୍ନରେ ବି ମତେ ପାଇବନି। ବୁଝିପାରୁଛନ୍ତି ତ? କ'ଣ ବୁଝିପାରୁଛନ୍ତି ନା ନାଇଁ? ବୁଝିଲେ ନା ନାଇଁ? ଶିବଦ୍ରୋହୀ ହେଇଥିବ, ଶିବଙ୍କୁ ଦ୍ରୋହ କରୁଥିବ, ମତେ ପୂଜା କରୁଥିବ, ଜଗନ୍ନାଥଙ୍କ କଥାରେ, ଶ୍ରୀକୃଷ୍ଣଙ୍କ କଥାରେ, ରାମଙ୍କ କଥାରେ ନା। ଆଉ ଶିବ କ'ଣ କହନ୍ତି ଆପଣ? ଏଠି ଗୋଟେ ଭଲ କଥା, ଶିବଙ୍କ କଥାରେ, ଶିବ ପ୍ରିୟ ମମ ଦ୍ରୋହୀ, ଶିବ ଦ୍ରୋହୀ ମମ ଦାସ, ତେ ନର କଳ୍ପ ଭରି କରହୁଁ ଘୋର ନରକ ମହୁଁ ବାସ। ଯିଏ ଶିବଙ୍କୁ ପୂଜା କରୁଥିବ, ଜଗନ୍ନାଥଙ୍କୁ ମାନୁନଥିବ। ପୁଣି ଯିଏ ଜଗନ୍ନାଥଙ୍କୁ ପୂଜା କରୁଥିବ, ଶିବଙ୍କୁ ମାନୁନଥିବ, ସେ କ'ଣ ହବ କହିଲେ? କଳ୍ପ ଭରି କଳ୍ପ କଳ୍ପ ଧରି ନର୍କରେ ପଡ଼ିବ। ବଡ଼ ଦେଉଳ ଦେଖୁଛନ୍ତି, ସେଇଥିପାଇଁ ତ ଜଗନ୍ନାଥଙ୍କ ପାଖରେ ଏଠି ଆସିଲା ମାନେ ଶିବଙ୍କ ଆରାଧନା, ଶକ୍ତିଙ୍କ ଆରାଧନା ସବୁ ଏକା ସାଙ୍ଗରେ ହେଇଯାଏ। ଆପଣ ଯାଉ ଯାଉ ସମସ୍ତେ ପଡ଼ିବେ, ହାତ ତ ଆପେ ଆପେ ଉଠିଯିବ। ଆଜ୍ଞା ଆସନ୍ତୁ, ଟିକେ ଶିବଙ୍କୁ ମୁଣ୍ଡିଆ ମାରିଦେବା, ଟିକେ ଲକ୍ଷ୍ମୀଙ୍କୁ ମୁଣ୍ଡିଆ ମାରିଦେବା, ବେଢ଼ା କରିବା, ସମସ୍ତେ ମୁଣ୍ଡିଆ ମାରିଦେବା, ଆପେ ଆପେ ହେଇଗଲା। ଆଉ କ'ଣ ଏଠି ଆଉ ଦ୍ରୋହର ପ୍ରଶ୍ନ ଉଠୁନି। ଆଉ ତେଣୁ ଯେତେବେଳେ ମୟ ଦାନବର ଇଏ ଦୌରାତ୍ମ୍ୟ ବଢ଼ିଗଲା, ଶିବ ଯେତେବେଳେ ଚାରିଆଡ଼ୁ ଘେରିଗଲେ, ସେ ଅମୃତ କୁଣ୍ଡ ତିଆରି କରି ରାକ୍ଷସମାନଙ୍କୁ ବୁଡ଼େଇକି ରଖିକି ବଞ୍ଚେଇକି ରଖିଲା। ଇଏ ଖବର ମହାପ୍ରଭୁ ପାଇଗଲେ, ଜଗନ୍ନାଥ ପାଇଗଲେ। ଭଗବାନ ଶ୍ରୀକୃଷ୍ଣ ତ ଦେଇଥିଲେ ବର। ଯେତେବେଳେ ପାଇଗଲେ, ସେ କ'ଣ କଲେ? ଗୋଟେ ଗାଈ ରୂପରେ ଯାଇକି କୁଣ୍ଡ ଗୁଡ଼ିକର ଅମୃତକୁ ସବୁ ପିଇଦେଲେ। କି ରୂପ ମହାପ୍ରଭୁ ତମର, ଧନ୍ୟ ହେ ମହାପ୍ରଭୁ, ତମେ କେତେବେଳେ କୋଉ ରୂପ ଧର। ହଁ, ସେଥିପାଇଁ ତ କୁହାଯାଏ, ଯେବଣ କଟକେ ଛଟକେ ବରାଟକେ ମୁକତି, ମହାପ୍ରସାଦରେ ସାଦରେ ଜନମାନେ ତରନ୍ତି। ମହାପ୍ରଭୁ ଗୋଟେ ଗାଈ ରୂପ ଧରିକି ଯାଇକି ହଁ ପହଞ୍ଚିକି କ'ଣ କଲେ ନା ସବୁଯାକ ଅମୃତ ତକ ପିଇଦେଲେ। ଫଳରେ ଦୈତ୍ୟମାନଙ୍କର ବଳ ଖସି ଆସିଲା। ଯେତେବେଳେ ଦୈତ୍ୟମାନଙ୍କର ବଳ ଖସିଗଲା, ସେଇଠୁ କ'ଣ ହେଲା ନା ଶ୍ରୀ ବିଷ୍ଣୁ ଶିବଙ୍କୁ କହିଲେ ଯେ ଏଥର ଦୈତ୍ୟମାନଙ୍କ ସହିତ ଯୁଦ୍ଧ କର, କାରଣ ବର ଦେଇଛନ୍ତି ଭଗବାନ ଶ୍ରୀକୃଷ୍ଣ, ସେମାନେ ହାରିବା ନିଶ୍ଚିତ। ଶିବ କ'ଣ କଲେ? ସେଇ ବାଟ ଧରି ଦୈତ୍ୟମାନଙ୍କୁ ଆଉ ଦାନବପତି ମୟଙ୍କୁ ପରାସ୍ତ କଲେ। ସେମାନଙ୍କ ଦୁର୍ଗ ଧ୍ୱଂସ ପାଇଲା, ଭସ୍ମୀଭୂତ ହେଇଗଲା। ତେଣୁ ଆପଣ ଚିନ୍ତା କରନ୍ତୁ, ମହାପ୍ରଭୁ କ'ଣ ନ କରନ୍ତି। କାରଣ ସେଥିପାଇଁ କୁହାଯାଇଛି, ଦରିଆ ଡାକୁଛି ଆରେ ଦେଉଳ ଡାକୁଛି ଆ। ଦରିଆ କୂଳରେ ଘର କରିଛନ୍ତି ମହାପ୍ରଭୁ। ଦରିଆ ଡାକୁଛି, ଦରିଆ କି ଏଠି ସମୁଦ୍ର। ଦରିଆ ଡାକୁଛି ଆରେ ଦେଉଳ ଡାକୁଛି ଆ, ସାତ ଜନମର ପାପ ଧୋଇଯିବ, ସାତ ଜନମର ପାପ ଧୋଇଯିବ, ନୀଳାଚଳ ବୁଲି ଯା। ଦରିଆ ଡାକୁଛି ଆରେ ଦେଉଳ ଡାକୁଛି ଆ। ଯିଏ ଆସିଲା ମହାପ୍ରଭୁଙ୍କୁ ଦର୍ଶନ କଲା, ସମୁଦ୍ର ଟିକେ ଗାଧେଇଲା, ବୁଡ଼ ପକେଇଲା, ନହେଲେ ପଞ୍ଚତୀର୍ଥ କଲା, ପାଣି ଟିକେ ପଞ୍ଚତୀର୍ଥ ପାଣି ଟିକେ ଛିଞ୍ଚି ହେଲା, ନହେଲେ ସମୁଦ୍ର ତାର ଗୋଡ଼ ଧୋଇଦେଲା, ମହାପ୍ରଭୁଙ୍କୁ ଦର୍ଶନ କଲା, ମହାପ୍ରସାଦ ଖାଇଲା, ଘରକୁ ଗଲା। ନୀଳମାଧବ ସେ ଦାରୁ ରୂପ ହୋଇ ଶ୍ରୀକ୍ଷେତ୍ରେ ପାଉଛି ପୂଜା, ନୀଳମାଧବ ସେ ଦାରୁ ରୂପ ହୋଇ ଶ୍ରୀକ୍ଷେତ୍ରେ ପାଉଛି ପୂଜା। ଆମେ ଦେଖୁଛେ କାହାକୁ? ଆମେ ପତିତ ପାବନ ଭଗବାନଙ୍କୁ ଦେଖୁଛେ ନା? ଅରୁଣ ସ୍ତମ୍ଭ ଦେଖୁଛେ ନା? କ'ଣ ହଁ କି ନାହିଁ କହୁନାହାନ୍ତି କାହିଁକି? ସିଂହଦ୍ୱାର ଦେଖୁଛେ ନା? ଦେଖୁଛନ୍ତି ନା ପତିତ ପାବନକୁ? ପତିତ ପାବନ ଜଗତ ଜୀବନ ନୀଳ ଚକ୍ରେ ଉଡ଼େ ଧ୍ୱଜା, 22 ପାହାଚ ଚଢ଼ିବା ଆଗରୁ ବଡ଼ ଦାଣ୍ଡ ଧୂଳି ପା, ଦରିଆ ଡାକୁଛି ଆରେ ଦେଉଳ ଡାକୁଛି ଆ। ତେଣୁ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ତେବେ ଆସନ୍ତୁ ଏଇଠି ଆଜିର ଏ କଥା ପ୍ରବାହକୁ ରଖିବା। ଆଗାମୀ ପର୍ଯ୍ୟାୟରେ ପୁଣି କ'ଣ ଅଛି ଆମେ ଜାଣିବା, ସେଇ ଭାଗବତୀ ଅନୁଚ୍ଛେଦରେ ପୁଣି ଆସନ୍ତା ଥରକୁ ଆଲୋଚନା କରିବା। ଏଥର ଆସନ୍ତୁ ଆମେ ଯିବା